ନା ଶ୍ରୀ ଜଗନ୍ନାଥଙ୍କର ପହଣ୍ଡି। ପ୍ରଭୁ ଆଜି ପହଣ୍ଡି କରୁଛନ୍ତି ରଥକୁ। କେଉଁ ରଥକୁ ପହଣ୍ଡି କରିବେ ପ୍ରଭୁ? ପ୍ରଭୁ ଯେଉଁ ରଥକୁ ପହଣ୍ଡି କରିବେ ଆପଣମାନେ ଶୁଣିଛନ୍ତି। ଆପଣମାନଙ୍କ ଉପରେ ପ୍ରଶ୍ନ ଯଦି କରାଯାଏ ତାହେଲେ ଆମେ ଦେଖୁଛେ ସମସ୍ତେ ଜୟ ଜଗନ୍ନାଥ ଟିଭି। ଭଗବାନ ଆଜି ପହଣ୍ଡି ହେଉଛନ୍ତି ଭକ୍ତମାନଙ୍କ ମେଳରେ। ଭଗବାନ କିଭଳି ଭାବରେ ଚାଲୁଛନ୍ତି, ଯାହାକୁ ବେଦ ପ୍ରମାଣ କରିଛି, ନ ପାଦ, ଯାହାର ପାଦ ନାହିଁ, ଯାହାର ପାଣି ନାହିଁ, ଯାହାର ବାଣୀ ନାହିଁ, ଯାହାର କର୍ଣ୍ଣ ନାହିଁ, କିନ୍ତୁ ସେ ସମସ୍ତ କଥା ଦେଖୁଛନ୍ତି, ସେ ସମସ୍ତ କଥା ଶୁଣୁଛନ୍ତି, ସେ ସମସ୍ତ କଥା ମଧ୍ୟ କରୁଛନ୍ତି। ଛେଚା କଚା ଖିଆ ଚକା ଖିଆ ମୋ କଳା ଖିଆ, ପହୁଣ୍ଡ ପହୁଣ୍ଡ ପକାଇ ଚାଲୁଛ ପାଦ ନାହିଁ ବୋଲି ଛାନିଆ କିଆ। ଉତ୍କଳର ମହାନ ମୂର୍ଦ୍ଧନ୍ୟ କବିମାନେ ଏଇ ପ୍ରଭୁଙ୍କର ଏଇ ପହଣ୍ଡି ଯାତ୍ରାକୁ ଦେଖି ଅନେକ ଭାବରେ, ଅନେକ ରସରେ, ଅନେକ ଢଙ୍ଗରେ ବିଭିନ୍ନ ପ୍ରକାର ନିଜର ହୃଦୟରୁ କେଇ ପଦ ସୁନ୍ଦର କଥା ମଧ୍ୟ ଲେଖିଛନ୍ତି। ହେ ପ୍ରଭୁ, ହେ କଳା ଶାନ୍ତ, ହେ ଚକା ଆଖି, ଆପଣ ଆଜି ବିଜୟ କରୁଛନ୍ତି। ବଡ଼ ଭାଇ ବିଜୟ କଲଣି ତାଳଧ୍ୱଜ ରଥରେ, ମା ସୁଭଦ୍ରିକା ବିଦେକ ବିଜୟ କଲେଣି ଦର୍ପଦଳନ ରଥରେ, କିନ୍ତୁ ଆପଣ ଟିକେ ଆସିବା ଡେରି। ଆପଣ ଆସିଲା ବେଳେ ଟିକେ ସମସ୍ତଙ୍କୁ ଚାହାନ୍ତି। ପୂର୍ବରୁ କହୁଥିଲେ ଭାଇମାନେ ସବୁ ସୁନ୍ଦର ଭାବରେ, କେତେବେଳେ ପୂର୍ବକୁ ଚାହାନ୍ତି, କେତେବେଳେ ପଶ୍ଚିମକୁ ଚାହାନ୍ତି। ଏଇ ଚାହିଁବାର ଯେଉଁ ଢଙ୍ଗ, ଏଇ ଯେଉଁ ଅବଲୋକନ କରିବାର ଯେଉଁ ଢଙ୍ଗ ଆପଣଙ୍କ ପାଖରେ ଅଛି, ଏ ଢଙ୍ଗ କାହା ପାଖରେ ପ୍ରଭୁ ନାହିଁ। ଆପଣଙ୍କର ଅବଲୋକନ ନୟନ, ଏ ନୟନ କେବେ ପଡ଼େନି। ଆପଣ ଚାହାନ୍ତି ସ୍ୱର୍ଗକୁ, ଦେବତାମାନଙ୍କୁ ଚାହାନ୍ତି, ମର୍ତ୍ତ୍ୟରେ ନାଗ ଲୋକକୁ ଚାହାନ୍ତି, କିନ୍ନରମାନଙ୍କୁ ଚାହାନ୍ତି, ଏ ସମସ୍ତଙ୍କୁ ଆପଣ ପଚାରନ୍ତି। କିନ୍ତୁ ଆପଣ ଯାହା କରୁଛନ୍ତି ତାହା ଲୀଳା। ଆପଣ ଗାଧେଇବେ ଗୋଟାଏ ଲୀଳା, ଆପଣ ଯାତ୍ରା କରିବେ ଗୋଟାଏ ଲୀଳା, ଆପଣ ଶୟନ କରିବେ ଗୋଟାଏ ଲୀଳା, ଆପଣ ଭୋଜନ କରିବେ ଗୋଟାଏ ଲୀଳା, ଆପଣ ପାଣି ମଧ୍ୟରେ ଟିକେ ଚାପ ଖେଳିବେ ଇଏ ଗୋଟିଏ ଲୀଳା। ଏ ସମସ୍ତ ଲୀଳା କେବଳ ଆପଣମାନଙ୍କ। ଆପଣ ଯେତେବେଳେ ଲୀଳା କରନ୍ତି ସମସ୍ତ ଅବତାରମାନଙ୍କୁ ଧରିକିରି ଲୀଳା କରନ୍ତି। କିନ୍ତୁ ପ୍ରଭୁ ଆଜି ଆପଣ ମର୍ତ୍ତ୍ୟ ବୈକୁଣ୍ଠରୁ ଓହ୍ଲେଇ ଆସିଛନ୍ତି, ଇଏ ବଡ଼ ଦାଣ୍ଡକୁ ଓହ୍ଲେଇ ଆସିଛନ୍ତି, ଆପଣ ଏ ଗୋପ ଦାଣ୍ଡକୁ ଓହ୍ଲେଇ ଆସିଛନ୍ତି, ଆପଣ ଏ ଯମୁନା ଦାଣ୍ଡକୁ ଓହ୍ଲେଇ ଆସିଛନ୍ତି। କ'ଣ ପାଇଁ? ଲୀଳା କରିବା ପାଇଁ। ହେ ଲୀଳାମୟ ପୁରୁଷୋତ୍ତମ, ଯାହାକୁ କହନ୍ତି ଇଏ ଯେତେ କ୍ଷେତ୍ର ଅଛି, କ୍ଷେତ୍ରାଣାମ ରାଜା ପୁରୁଷୋତ୍ତମ, ଯେତେ କ୍ଷେତ୍ର ଅଛନ୍ତି ତନ୍ମଧ୍ୟରେ ଏହି ପୁରୁଷୋତ୍ତମ କ୍ଷେତ୍ରରେ ଆପଣ ଲୀଳା କରନ୍ତି। ହେ ଲୀଳାମୟ ଜଗନ୍ନାଥ, ଆପଣ ଏ ଲୀଳାର ଅପୂର୍ବ, ଏ ଲୀଳାର ଅନ୍ତ ନାହିଁ ପ୍ରଭୁ। ହରି ଅନନ୍ତ, ହରି କଥା ଅନନ୍ତ, କହଇ ଶୁଣଇ ବହୁ ବିଧି ସବ ସନ୍ଥ। ଏଇ ନ୍ୟାୟରେ ଆପଣ ଯେଉଁ ଲୀଳା କରୁଥାନ୍ତି, ଟିକେ ଆଗକୁ ଯାଉଛନ୍ତି, ଟିକେ ପଛକୁ ଯାଉଛନ୍ତି, ଟିକେ ପୂର୍ବ ଆଡ଼ିକି, ଟିକେ ପଶ୍ଚିମ ଆଡ଼ିକି, ଟିକେ ଉତ୍ତର ଆଡ଼ିକି, ଟିକେ ଦକ୍ଷିଣ ଆଡ଼ିକି। ଇଏ ଲୀଳା ମଧ୍ୟ ଦର୍ଶନ କଲେ, ଇଏ ଲୀଳା ମଧ୍ୟ ଶ୍ରବଣ କଲେ। ଆପଣଙ୍କର ଯେଉଁ ଅଙ୍ଗ ସଙ୍ଗ ପବନ ବାଜୁଛି, ଏ ଯେଉଁ ପବନ ଆପଣଙ୍କର ସେବା କରୁଛି, ଛତ୍ରୀ ଚାମର ରୂପରେ ଆପଣ ଶ୍ରୀଅଙ୍ଗକୁ ଶୀତଳ ପ୍ରଦାନ କରୁଛନ୍ତି। ଇଏ ପବନ ଯଦି ଟିକେ ଭକ୍ତମାନଙ୍କ ଦେହରେ ବାଜିଯାଏ, ଇଏ ପବନ ଟିକେ ସ୍ପର୍ଶ ହେଇକିରି ଆପଣଙ୍କ ଶରୀରରୁ ଇଏ ଭକ୍ତମାନଙ୍କ ଦେହରେ ଟିକେ ଯଦି ବାଜିଯାଏ, ସିଏ ଭକ୍ତ ମଧ୍ୟ ମୁକ୍ତି ଲାଭ କରିଯାଏ। ଆପଣ ସେଇ ଧାମକୁ ପଠେଇ ଦିଅନ୍ତି ତାକୁ, ଯେଉଁ ଧାମକୁ ଶବରୀକି ପଠେଇଥିଲେ, ଯେଉଁ ଧାମକୁ ଗିଦ୍ଧକୁ ପଠେଇଥିଲେ ଏବଂ ଯେଉଁ ଧାମକୁ ଆପଣଙ୍କ ଚରଣାର ବିନ୍ଦରେ ଆଶ୍ରୟ କରିଥିବା ସମସ୍ତ ଭକ୍ତମାନଙ୍କ ପାଖରେ ପଠେଇଥିଲେ। ଏଠି ଦେଖୁଛନ୍ତି ଆପଣ ଆଜି ଭଗବାନଙ୍କ ପାଇଁ ଆଜି ଭୋଗ ଚାଲିଛି ଏବଂ ଶୁଖିଲି ଭୋଗ କିଛି ସେବକମାନେ ନେଇକି ଯାଉଛନ୍ତି। ଆଗରୁ ଟିକେ ଦେଖୁଥିଲା ଚିତା ଯାଉଥିଲା, ଏଠି ସବୁ ହେଉଛି ପରମ୍ପରାଗତ। ଏଠି ଯେତେ ଚାଲିଛି ଆଜି ଶ୍ରୀମୁଖ ସିଂହଦ୍ୱାର ଉନ୍ମୁକ୍ତ ହେଇକିରି ଚାହିଁଛି, ପ୍ରଭୁ ଚାଲିଗଲେ। ଶ୍ରୀମନ୍ଦିର ଆଜି କାନ୍ଦୁଛି କହିବାରେ ଅତ୍ୟୁକ୍ତି ହେବ ନାହିଁ। ଆଜି ରତ୍ନ ସିଂହାସନ ଆଜି ମନେ ପକାଉଛି ସେଇ ପ୍ରଭୁଙ୍କର 60 ପଉଟି ଭୋଗକୁ। ଆଜି ରତ୍ନ ସିଂହାସନ ମନେ ପକାଉଛି ସେଇ ବଡ଼ ସିଂହାର ବେଶକୁ। ରତ୍ନ ସିଂହାସନ ମନେ ପକାଉଛି ପ୍ରଭୁ ଆପଣ ଧୀରେ ଧୀରେ ଆଜି ଗମନ କରୁଛନ୍ତି, କିଭଳି ଭାବରେ ଆଜି ବିଜେ କରୁଛନ୍ତି ସେବକମାନଙ୍କ ଗହଣରେ। କିଏ ଧରିଛି ଆପଣଙ୍କର ଭୁଜକୁ, କିଏ ଧରିଛି ଆପଣଙ୍କର ପେଟକୁ, କିଏ ଧରିଛି ଆପଣଙ୍କର ପିଠିକି, କିଏ ଧରିଛି ଆପଣଙ୍କର ସମସ୍ତ ଅଙ୍ଗକୁ।
କିନ୍ତୁ ପ୍ରଭୁ କେହି ଧରିବାର ନାହିଁ, ଆପଣ ସମସ୍ତଙ୍କୁ ଧରିଛନ୍ତି। ଏଠି ଜଣାପଡ଼ୁଛି ଆମେ ହେଉଛି ପ୍ରଭୁଙ୍କୁ ଧରିଛେ, ସେବକମାନେ ପ୍ରଭୁଙ୍କୁ ଧରିଛନ୍ତି। ନାଇଁ ନାଇଁ, ପ୍ରଭୁ ସମସ୍ତଙ୍କୁ ଧରିଛନ୍ତି। କାରଣ ପ୍ରଭୁ ଯଦି ଥରେ ସମସ୍ତଙ୍କୁ ଛାଡ଼ିଦେବେ ତାହେଲେ ଇଏ ଜୀବ ରସାତଳ ହେଇଯିବ। ଏଇ ନ୍ୟାୟରେ ହେ ପ୍ରଭୁ ଚକାଆଖି ଧୀରେ ଧୀରେ ଚକାନୟନ ଦର୍ଶନ ହେଉଛି। ଏ ଚକାନୟନକୁ ଦର୍ଶନ କରି ଏ ଚକାନୟନରେ ଚକାନୟନ ଥରେ ମିଶିଗଲେ ଆଉ କିଛି ଦରକାର ନାହିଁ। ଇଏ ଜୀବ 84 ଲାଖ ଯୋନିରେ ନିଶ୍ଚିତ ଭାବରେ ମୁକ୍ତି ଲାଭ କରିଯିବ। ତାହେଲେ ହେ ପ୍ରଭୁ ଆପଣ ସମସ୍ତଙ୍କୁ ଧରିଛନ୍ତି। ଆପଣ ଗୋଟାଏ ପାଦ, ଯାହାକୁ ଋଗ୍ବେଦ ପ୍ରମାଣ କରନ୍ତି ଏକ ପାଦାନ ବିଶ୍ୱାନି, ଗୋଟିଏ ପାଦ ଆପଣ ଇଏ ବିଶ୍ୱ, ଆଉ ଗୋଟିଏ ପାଦ ଇଏ ପାତାଳ। ହେ ପ୍ରଭୁ ଧୀରେ ଧୀରେ କିଭଳି ଭାବରେ ଟାହିଆକୁ ହଲେଇ ହଲେଇ ଆପଣ ଆଜି ଗତି କରୁଛନ୍ତି, ଠିକ ପହଞ୍ଚିଗଲେ ଆପଣ, ଆଜି ପହଞ୍ଚି ଗଲେଣି ଆପଣ ଆଜି। କିନ୍ତୁ ରଥ ପାଖକୁ ଯିବେ, ଆପଣଙ୍କ ଯୋଉ ଜାଗାରେ ଉପବେଶନ କରିବେ କନକାମଞ୍ଚା, ଏ ରଥରେ ଯୋଉ ତ୍ରୟ ଦେବତା ବାସ କରନ୍ତି, ବଳଭଦ୍ରଙ୍କର ରଥର ବଳଭଦ୍ର ଯେଉଁ ଜାଗାରେ ଉପବେଶନ ହୁଅନ୍ତି ତାକୁ କୈଳାସ କୁହାଯାଏ। ମା କାମ୍ପିଲବାସିନୀ ସୁଭଦ୍ରିକେ ଯେଉଁ ଜାଗାରେ ରହନ୍ତି ତାଙ୍କୁ କାମ୍ପିଲବାସିନୀ କୁହାଯାଏ। କିନ୍ତୁ ଜଗନ୍ନାଥ ଯେଉଁ ଜାଗାରେ ଉପବେଶନ ହୁଅନ୍ତି ପ୍ରଭୁ କାଳିଆ ସାଆନ୍ତ କଳା ନୟନ ଚକାଡୋଳା, ସେ ଜାଗାକୁ କନକ ମଞ୍ଚା କୁହନ୍ତି। ଏ କନକ ମଞ୍ଚାକୁ ବିଜୟ କରିବା ପାଇଁ ଆଜି ପ୍ରଭୁ ବଡ଼ବାଡ଼ର ଠାକୁର ବିଜେ କରି ସାରିଲେଣି, ମା କାମ୍ପିଲବାସିନୀ ସୁଭଦ୍ରିକା ବିଜେ କରି ସାରିଲେଣି। କିନ୍ତୁ କେବଳ ଅଛି ଏ ଚକାନୟନ ଚକା ଆଖିର ସେ ଲୀଳାକୁ ଦର୍ଶନ କରିବା। କଥାରେ ଅଛି, ଆଗେ ଚାଲେ ବଳଭଦ୍ର, ମଧ୍ୟେ ଚାନ୍ଦ ମୁହିଁ, ପଛରେ ଆସେ କାଳିଆ ଗହଳି ଲଗାଇ। ହେ ପ୍ରଭୁ, ଏ ଯେତେ ଗହଳି କେବଳ ତୋରି ପାଖରେ ଆଜି ଗୌରୀ ବେତ ଖୁଣ୍ଟିଆ ସେବକ ମାନେ ପକଉଛନ୍ତି। ଶ୍ରୀଅଙ୍ଗକୁ ସାବଧାନେ, ନନ୍ଦିଘୋଷ ରଥରେ ଆପଣ ବିଜେ କରିବେ। ଚାମର ପଡୁଛି, ଛତ୍ର ପଡୁଛି, ସେବକମାନଙ୍କ ମନରେ ଆଜି ଆନନ୍ଦ। ଏ ଶ୍ରୀଅଙ୍ଗ ସେବକମାନେ 11 ମାସର ସେବା ଏ ଗୋଟିଏ ମାସର ସେବା କରନ୍ତି ପ୍ରଭୁଙ୍କର ଏବଂ ନିଜକୁ ଧନ୍ୟ ମନେ କରନ୍ତି। ଠିକ ଅଣସର ଠାରୁ ପ୍ରଭୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପ୍ରଭୁଙ୍କର ବିଭିନ୍ନ ପ୍ରକାର ସେବାରେ ନିୟୋଜିତ ଥିଲେ ମଧ୍ୟ, କିନ୍ତୁ ଆଜି ଯେଉଁ ସେବା କରନ୍ତି ଏଇ ଦୈତାପତି ସେବକମାନେ, ଇଏ ହେଉଛନ୍ତି ଶ୍ରେଷ୍ଠ ସେବା। ଏଠି ଦେଖୁଛନ୍ତି ଆପଣମାନେ ଭକ୍ତମାନେ କେତେ ସୁନ୍ଦର ଭାବରେ ନାଚୁଛନ୍ତି, କେତେ ସୁନ୍ଦର ଭାବରେ ପ୍ରଭୁଙ୍କ ପାଇଁ କୀର୍ତ୍ତନ କରୁଛନ୍ତି। ଇଏ ଶ୍ରୀମନ୍ଦିରର ମୁଖ୍ୟ ଦ୍ୱାର, ଯାହାକୁ ସିଂହ ଦ୍ୱାର କୁହା, ସିଂହ ଦ୍ୱାରକୁ ପରିତ୍ୟାଗ କରି ପ୍ରଭୁ ଚାଲି ଆସିଛନ୍ତି। ଆଜି ଠିକ ରଥ ପାଖକୁ ଆସିଛନ୍ତି, ଉପବେଶନ କରିବେ। ସମସ୍ତ ଦେବତା ମଣ୍ଡଳୀ ଚାହିଁଛନ୍ତି, ପୁଷ୍ପବୃଷ୍ଟି ହେଉଛି ଏଠି, ଆମକୁ ଚର୍ମ ନୟନକୁ ଦେଖାଯାଉନି ସତ, କିନ୍ତୁ ସମସ୍ତେ ଆସିଛନ୍ତି। ଗନ୍ଧର୍ବ ଠାରୁ ଆରମ୍ଭ କରି, କିନ୍ନର ଠାରୁ ଆରମ୍ଭ କରି, ସୌରତନ୍ତ୍ର ସମସ୍ତ ସାଧକଙ୍କ ଠାରୁ ଆରମ୍ଭ କରି ସମସ୍ତେ ପ୍ରଭୁ ଏଇ ଲୀଳା ଦର୍ଶନ କରିବା ପାଇଁ ଇଏ ବଡ଼ଦାଣ୍ଡକୁ ଛୁଟି ଆସିଛନ୍ତି। ମାନୁନାହାନ୍ତି ଖରା, ମାନୁନାହାନ୍ତି ଇଏ କାହାର କିଏ ପୁଅ ଅଛି କିଏ ଝିଅ ଅଛି, ଇଏ ସମସ୍ତକୁ ସମସ୍ତେ ଭୁଲି ଯାଇଛନ୍ତି। ଇଏ ପୁରା ଭୁଲାଳିଆ ଠାକୁର, ଇଏ ପୁରା ସମସ୍ତଙ୍କୁ ଭୁଲେଇ ଦେବାର ଠାକୁର। ଏ ଚକା ଆଖିରେ ଯଦି ଚକା ଆଖି ଥରେ ମିଶିଯାଏ, ଆଖିରେ ଆଖି ମିଶିଗଲେ ଅନେକ ଜନ୍ମର ଦୁଃଖ ମଧ୍ୟ ଦୂର ହେଇଯାଏ। ଦେଖନ୍ତୁ ଏ ପ୍ରଚଣ୍ଡ ରୌଦ୍ର ତାପ ସମୟରେ, ଏ ପ୍ରଚଣ୍ଡ ରୌଦ୍ର ତାପ ସମୟରେ କେହି ଭ୍ରୂକ୍ଷେପ ନାହିଁ। ରୌଦ୍ର ହଉ ତାପ ହଉ, ମୋ କାଳିଆ ସାଆନ୍ତ ଯିଏ ମନ୍ଦିରରେ ବସି 60 ପଉଟି ଭୋଗ ଖାଇଲା ବାଲା, ସିଏ ତ ଆଜି ଖରାରେ, ଆମେ ମଧ୍ୟ ଖରାରେ। କେହି ଖରାକୁ ଭ୍ରୂକ୍ଷେପ କେହି କରିନାହାନ୍ତି, ଏ ପ୍ରଚଣ୍ଡ ରୌଦ୍ରକୁ କେହି ଭ୍ରୂକ୍ଷେପ କରିନାହାନ୍ତି। ଦେଖନ୍ତୁ ଆଜି କିଭଳି ଭାବରେ ଜନଗହଳିରେ ପରିପୂର୍ଣ୍ଣ ଆଜି ବଡ଼ଦାଣ୍ଡ, କିଭଳି ଭାବରେ ବଡ଼ଦାଣ୍ଡ ପରିପୂର୍ଣ୍ଣ, ଇଏ କିଭଳି ଭାବରେ ସେବା କରୁଛନ୍ତି। ଇଏ ପ୍ରଭୁଙ୍କର ସେବା ଚାଲିଛି ଏଠି। ଏଠି ସମସ୍ତେ, ଏଠି ରଥ କହୁଛି ମୁଁ ଦେବତା, ଏଠି ପଥ କହୁଛି ମୁଁ ଦେବତା, ଏଠି ରଥ ପଥ ନାହିଁ କିଛି, ସବୁ ସେ କାଳିଆ ଗୋସାଇଁ। ହେ କାଳିଆ ସାଆନ୍ତ, ଆପଣ ଆଜି ଲୀଳା କରୁଛନ୍ତି, କୋଟି ବ୍ରହ୍ମାଣ୍ଡର ନାୟକ ଆଜି ଲୀଳା କରୁଛନ୍ତି, ସମସ୍ତେ ଦର୍ଶନ ଦେଉଛନ୍ତି। ଚାରମାଳ ଉପରେ ମୋ ପ୍ରଭୁ ଧୀରେ ଧୀରେ ବର୍ତ୍ତମାନ ଉପବେଶନ କରିଛନ୍ତି। ଏ ଯେଉଁ ଡୋରି ଲାଗିଛି, ସେବକମାନେ ଏ ଡୋରି ଧରିଛନ୍ତି। କେଉଁ ସେବକ ଟିକେ ଆଗକୁ ଟାଣୁଛନ୍ତି, ଆଉ କେଉଁ ସେବକ ଟିକେ ପଛକୁ ଟାଣୁଛନ୍ତି। ଇଏ ଡୋରି ହେଉଛି କାଳି ଅଞ୍ଜନ ଡୋରି ଲାଗିଛି ପ୍ରଭୁଙ୍କ ପାଖରେ। କାରଣ ପ୍ରଭୁ ଯାହା ପିନ୍ଧନ୍ତି ତାର ପ୍ରଚ୍ଛଦ ପଟଳରେ ମଧ୍ୟ ପ୍ରଭୁଙ୍କ ଲୀଳା ରହିଛି। କହିଲେ ମୁଁ ଆଗରୁ ଦେଖିବୁ ଯେମିତି, ମୁଁ ପଛରୁ ବାପା ଦେଖିବୁ ମୁଁ ସେମିତି। କାରଣ ପ୍ରତ୍ୟେକ ଲୀଳା ଭିତରେ ମୋର ଯେଉଁ ଗୋପନୀୟ ଲୀଳା ରହିଛି।
ଏ ଲୀଳା ମୁଁ କରୁଛି, ତୁମେମାନେ ବି ଯାତ୍ରା କରୁଛ, ମୁଁ ମଧ୍ୟ ଯାତ୍ରା କରୁଛି। ମନୁଷ୍ୟ ଆଉ ଦେବତା ଭିତରେ ପାର୍ଥକ୍ୟ କିଛି ନାହିଁ। ତୁମେମାନେ ମଧ୍ୟ ଭୋଜନ କରୁଛ, ମୁଁ ମଧ୍ୟ ଭୋଜନ କରୁଛି। ପୁଷ୍ପବୃଷ୍ଟି ହେଉଛି ପ୍ରଭୁଙ୍କ ପାଖରେ। ପ୍ରଭୁଙ୍କ ପାଖରେ ଆଜି ପୁଷ୍ପବୃଷ୍ଟି କରାଯାଉଛି କାହିଁକି? ପ୍ରଭୁଙ୍କର ଚଲାପଥ କିଭଳି ଭାବରେ କୁସୁମିତ ହେବ। ଆମେ କଥାରେ କହୁ, ହେ ପ୍ରଭୁ ତୋ ଚଲାପଥରେ କୁସୁମ ବୃଷ୍ଟି ହଉ। ସେଇଭଳି ଭାବରେ ହେ ପ୍ରଭୁ, ଇଏ ଆପଣ ଶ୍ରୀଅଙ୍ଗକୁ କିଭଳି ବାଧା ସୃଷ୍ଟି ନ ହେବ, ଆପଣ ପୁଷ୍ପରେ ଧୀରେ ଧୀରେ ବିରାଜମାନ କରନ୍ତୁ। ଏଇ ନ୍ୟାୟରେ ଆଜି ପ୍ରଭୁ କାଳିଆ ସାଆନ୍ତ ଧୀରେ ଧୀରେ ଚାରମାଳ ଉପରେ ବର୍ତ୍ତମାନ ଧୀରେ ଧୀରେ ପହୁଣ୍ଡ ପକେଇ ଚଳିଛନ୍ତି। ପହୁଣ୍ଡ ଧୀରେ ଧୀରେ ପାଦ ପକେଇବାକୁ ପହୁଣ୍ଡ କହନ୍ତି। କିଏ କହେ ମୋ ପ୍ରଭୁର ପାଦ ନାହିଁ? ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରଇ କରମ ବିଧି ନାନା। ଆନନ ରହିତ ସକଲ ରସ ଭୋଗୀ। ପ୍ରଭୁ ଆଜି କିଭଳି ଭାବରେ ଆନନ ରହିତ ସକଲ ରସ ଭୋଗୀ। କିଏ କହେ ପାଟି ନାହିଁ? ଆଉ ଦେଖନ୍ତୁ ପ୍ରଭୁ କେମିତି ତେରେଛା ଚାହାଣୀରେ ଚାହିଁଛନ୍ତି। ଗୋଟାଏ ନୟନ ଦର୍ଶନ ହେଉଛି, ଆର ନୟନଟି ଦର୍ଶନ ହେଉନି। ପ୍ରଭୁଙ୍କର ଏଇ ଯୋଉ ଠାଣି, ପ୍ରଭୁଙ୍କର ଏଇ ଯୋଉ ଚାହାଣୀ, ଏ ଚାହାଣୀରେ ମନ କିଣି ନିଏ ପ୍ରଭୁ। ଇଏ ଚାହାଣୀ ଥରେ ଯଦି ଏ ଜୀବ ଉପରେ ପଡ଼ିଯାଏ, ଜୀବ ଜନ୍ମ ଜନ୍ମାନ୍ତର ପାପ କୋଟିଏ ବିପ୍ର ବଧ କରିଥିଲେ ସୁଦ୍ଧା, ଜବ ଜୀବ ସନମୁଖ ମହି ଆଇ, ଜନ୍ମ କୋଟି ଅଘ ନାଶଇ ତବଇ। ଶାସ୍ତ୍ରକାର କହିଲେ, ଯଦି ଜୀବ ହଜାରେ ବିପ୍ରବଧ କରିଥିବ, ତାହେଲେ ମୋର ସନ୍ମୁଖ, ମୋର ସମ୍ମୁଖକୁ ଯଦି ଥରେ ଆସିଯିବ, ମୋର ତା ନୟନରେ ମୋ ନୟନ ଯଦି ଥରେ ପଡ଼ିଯିବ, ଜନ୍ମ କୋଟି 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 ଜନ୍ମର ପାପକୁ ମୁଁ ବିନାଶ କରିଦିଏ। ଆହା, କେତେ ସୁନ୍ଦର ଭାବରେ ସେବକମାନେ ଟାଣୁଛନ୍ତି। କଥା ଥିଲା ଇଏ କାଳିଅଞ୍ଜନ ଡୋରି କଥା। କୃଷ୍ଣାବତାର ଯେତେବେଳେ କାଳିୟ ନାଗର ଦର୍ପକୁ ଚୁନା କଲେ ପ୍ରଭୁ, ତାର ଫଣା ଉପରେ ଯେତେବେଳେ ନର୍ତ୍ତନକ ନୃତ୍ୟ କଲେ, ସେତେବେଳେ କାଳିୟ ନାଗ ସେତେବେଳେ ଭଗବାନଙ୍କ ପାଖରେ ହାତ ଯୋଡ଼ି ଦେଇଥିଲେ, କହିଲା, ପ୍ରଭୁ ମୁଁ ଆପଣଙ୍କର ପାଖରେ ନିଜକୁ ସମର୍ପଣ ଭାବ କରୁଛି, ନିଜକୁ ସମର୍ପିତ କରୁଛି ପ୍ରଭୁ। ଧୀରେ ଧୀରେ ଦେଖନ୍ତୁ କିଭଳି ସେବକମାନେ ସେଇ ପ୍ରଭୁଙ୍କର ଯେଉଁ ମସ୍ତକରେ ଲାଗିଥିବା ଟାହିଆକୁ କିଭଳି ଭାବରେ ଘରର ବିଭିନ୍ନ ପ୍ରକାର କଳୁଷ ନାଶନ ପାଇଁ, ଘରର ବିଭିନ୍ନ ପ୍ରକାର ଶୁଭକାମନା ପାଇଁ ଧୀରେ ଧୀରେ ଟାହିଆରୁ ଗୋଟିଏ ଗୋଟିଏ ଫୁଲ ମଧ୍ୟ ଛିଣ୍ଡେଇ ଛିଣ୍ଡେଇ ନେଉଛନ୍ତି। ଇଏ ଟାହିଆ ସୁସଜ୍ଜିତ ହେଇଛି, ଇଏ ରାଜକୀୟ ବେଶ। ଆମେ ଯେତେବେଳେ ବିବାହ ହଉ ସେତେବେଳେ ମଧ୍ୟ ଟାହିଆ ବା ମୁକୁଟ ପିନ୍ଧୁ। ସେଇଭଳି ଭାବରେ ପ୍ରଭୁ ମୁକୁଟ ପିନ୍ଧି, ଇଏ ହେଉଛି ବୀର ବେଶ। ଟାହିଆ ଗୋଟେ ସାଧାରଣ କଥା ନୁହେଁ। ଆପଣ ଓଡ଼ିଆ ସଂସ୍କୃତିକି ଯିବେ, ଯେ ଟାହିଆ ପିନ୍ଧି ମୁଣ୍ଡରେ ପଗଡ଼ି ଥାଏ, ଇଏ ଓଡ଼ିଆ ସଂସ୍କୃତି। ସେଇଭଳି ଭାବରେ ଏ ଓଡ଼ିଆ ଛାଣିଲେ ଆଜି ପ୍ରଭୁଙ୍କୁ ମୁଣ୍ଡରେ ଟାହିଆ ପିନ୍ଧେଇ, ୟା ପଛରେ ମଧ୍ୟ ସୁନ୍ଦର କାହାଣୀ ଅଛି। କାରଣ ପ୍ରଭୁ କାହାର ମାନ ରକ୍ଷା କରନ୍ତି, ଆଉ ଯାହାକୁ ପ୍ରଭୁ ବର ଦିଅନ୍ତି ତାକୁ ନିଶ୍ଚିତ ଭାବରେ ପୂରଣ କରନ୍ତି। ସେଦିନ ସେଇ କାଳିୟ ନାଗକୁ ପ୍ରଭୁ ବର ଦେଇଥିଲେ। ଦେଖନ୍ତୁ ଏଇ ଯେଉଁ କାଳିଅଞ୍ଜନ ଡୋରି ଲାଗିଛି, ଏଇ ଯେଉଁ ପାଟ ଡୋରି ଲାଗିଛି, କିଭଳି ସେବକମାନେ ପଛ ଡୋରିକି ଆଗକୁ ନେଇଯାଉଛନ୍ତି। କାରଣ ପ୍ରଭୁ ଯିବାକୁ ସୁବିଧା ହେବ, ପ୍ରଭୁଙ୍କୁ ନବାର ସୁବିଧା ହେବ। ପ୍ରଭୁ କିଏ ଆପଣଙ୍କୁ ଚଲାଉଛି? ଆମେ ଭାବୁଛେ ସେବକମାନେ ଚଲାଉଛନ୍ତି, ନାହିଁ। ଆମେ ଭାବୁଛେ ଭକ୍ତମାନେ ଚଲାଉଛନ୍ତି, ନାହିଁ। ପ୍ରଭୁ ଆପନେ ଆପନେ ଆପଣ ନିଜେ ନିଜେ ଚାଲି ଚାଲି ଯାଉଛନ୍ତି। ହରି ହରି ବୋଲ, ହରି ହରି ବୋଲ। ପ୍ରଭୁ ଆଜି ଧୀରେ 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 ଚାର ମାଳ ଦେଇ ଉପରକୁ ଉଠୁଛନ୍ତି। ଦେଖନ୍ତୁ ସେବକମାନଙ୍କର ପିଠିରେ କିଭଳି ଭାବରେ ପ୍ରଭୁଙ୍କର ପିଠି ଲାଗିଯାଉଛି, ସେବକମାନଙ୍କର ଭୁଜରେ ପ୍ରଭୁଙ୍କର ଭୁଜ ଲାଗିଯାଉଛି ଏବଂ ସେବକମାନେ କେତେ ଭଗବାନଙ୍କ ପାଖରେ ନିଜକୁ ଏତେ ସମର୍ପିତ କରିଛନ୍ତି। ଦେଖନ୍ତୁ କହୁଛନ୍ତି ଆମର ବନ୍ଧୁ ବାନ୍ଧବ କୁଟୁମ୍ବ ପ୍ରଭୁ। ଆଜି କିଭଳି ଭାବରେ ନିଜର ଭାବି ସେବକମାନେ ଧୀରେ ଧୀରେ ଉପରକୁ ପ୍ରଭୁଙ୍କୁ ଉଠେଇ ନେଉଛନ୍ତି। ସେ କାଳୀ ଅଞ୍ଜନ ସେଇଦିନ କାଳୀ ନାଗ କହିଥିଲେ, ପ୍ରଭୁ ମୁଁ ଆପଣଙ୍କର ସେବା କରିବି। ସେଇ ସେବା ସ୍ୱରୂପ ପ୍ରଭୁଙ୍କର ଶ୍ରୀଅଙ୍ଗରେ ଆଜି ଲାଗିଛନ୍ତି। ସେ ପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି କେତେ ସୁନ୍ଦର ଭାବରେ ପ୍ରଭୁଙ୍କୁ ଆଜି ଭିଡ଼ି ଭିଡ଼ି ପ୍ରଭୁଙ୍କୁ ଛେଚି ଛେଚି କଚି କଚି ସେବକମାନେ ନେଉଛନ୍ତି। ଏଇ ତ ଲୀଳା। ଏ ଛେଚି କଚିବାର ଯେଉଁ ଆନନ୍ଦ ଅଛି, ପ୍ରଭୁଙ୍କୁ ଗାଳି ଦେବାର ଯେଉଁ ଆନନ୍ଦ ଅଛି, ପ୍ରଭୁଙ୍କୁ ନିଜର କରିବାର ଯେଉଁ ଆନନ୍ଦ ଅଛି, ତା ସ୍ତୁତିରେ ନାହିଁ, ତା ବେଦ ମନ୍ତ୍ରରେ ନାହିଁ। ହେଲେ ବେଦ ପଠନ ତପ ଯୋଗ ପୁଣ୍ୟ ସମୂହ ବୈରାଗ୍ୟ। ଆଜି ଦେଖନ୍ତୁ ସେବକମାନେ କିଭଳି ଭାବରେ ଠେଲି ଦେଉଛନ୍ତି ପ୍ରଭୁଙ୍କୁ ନିଜର ଭାବି। କାଳେ ଅଙ୍ଗରେ କୌଣସି କ୍ଷତ ସୃଷ୍ଟି ହେବ, କାଳେ ପ୍ରଭୁ ମୋର ପତିତ ହେଇଯିବେ, ଏଇ ନ୍ୟାୟରେ ସେବକମାନେ ଧୀରେ ଧୀରେ ଶ୍ରୀଅଙ୍ଗକୁ କାଳେ ବାଧା ହେବ, ହେ ପ୍ରଭୁ ବାଧା ହେଇଛି, ଆପଣ ଜ୍ୱରରୁ ଉଠିଛନ୍ତି ପ୍ରଭୁ, 15 ଦିନ କାଳ ଅଣସର ଘରେ ରହି କେତେ କଷ୍ଟ ହେଇଛି, ତଥାପି ଇଏ ଜୀବକୁ ଉଦ୍ଧାର କରିବା ପାଇଁ, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ପତିତପାବନ ଯାତ୍ରାରେ ପ୍ରଭୁ ବାହାରିଛନ୍ତି। ଐକ୍ୟ, ଶାନ୍ତି, କରୁଣା, କ୍ଷମା ଏଇଆକୁ ପାଳନ କରିବା ପାଇଁ ଘୋଷ ଯାତ୍ରା ବିଧୀୟତେ। ଏଇ ଘୋଷ ଯାତ୍ରା ଆପଣ କରନ୍ତି କେବଳ ଇଏ ସୃଷ୍ଟି ସ୍ଥିତି ଲୟକୁ ପାଳନ କରିବା ପାଇଁ। ପ୍ରଭୁ ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ହେ ପ୍ରଭୁ କାଳିଆ ଶାନ୍ତ ଚକା ନୟନ ଚକାକ୍ଷୀ, ହେ ପ୍ରଭୁ ଶ୍ରୀକ୍ଷେତ୍ରନାଥ, ଆପଣଙ୍କ ଚରଣାର ବିନ୍ଦରେ କୋଟି କୋଟି ପ୍ରଣାମ ପ୍ରଭୁ, କୋଟି କୋଟି ପ୍ରଣାମ। ଆପଣ ଏ ଜଗତକୁ କେବଳ ଏଇ ଶିକ୍ଷା ଦିଅନ୍ତି, ଆରେ ଯାଉଛି ମୁଁ ଆଜି ମୋ ମାଙ୍କ ଘରକୁ ଯାଉଛି, ଜଗତରେ ସମସ୍ତଙ୍କୁ ଭୁଲିଯାଅ, ମୋ ସ୍ତ୍ରୀକି ଛାଡ଼ିକିରି ଆସିଛି। ଇଏ ପୁରା ମାନୁଷ ଲୀଳା, ଇଏ ମନୁଷ୍ୟମାନଙ୍କର ଲୀଳା। ମୋ ସ୍ତ୍ରୀକି ଘରେ ଛାଡ଼ିକିରି ଆସିଛି, କାହାକୁ ନେଇଛି ସାଙ୍ଗରେ? ମୋ ଭଉଣୀକି ସାଙ୍ଗରେ ନେଇଛି, ମା ଘରକୁ ଯାଇଛି। କିନ୍ତୁ ଆଜିର ଦୁନିଆ ସ୍ତ୍ରୀ ହେଉଛି ସବୁ, ଭଉଣୀ କିଛି ନୁହଁ। ଭଗିନୀ ମଙ୍ଗଳ ମୂର୍ତ୍ତି ଦରକାର ନାହିଁ, ଯଦି ସ୍ତ୍ରୀ ପାଖରେ ଅଛି ତାହେଲେ ସବୁ କଥା ଅଛି। ଦେଖନ୍ତୁ କିଭଳି ଭାବରେ ପ୍ରଭୁ ଆଜି ଭାଇକି ପଠେଇ ଦେଇଛନ୍ତି, ଭଉଣୀକି ପଠେଇ ଦେଇଛନ୍ତି, ନିଜେ କିଭଳି ଭାବରେ ଜଗତକୁ ଲୀଳା ଦେଖେଇବା ପାଇଁ। ହେ ଲୀଳାମୟ, ହେ ଲୀଳା ଠାକୁର, ଲୀଳା କରି ଧୀରେ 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 କିଭଳି ଭାବରେ ଆଜି ଚଢୁଛନ୍ତି ରଥରେ, ସେବକମାନେ ଟାଣୁଛନ୍ତି କିଭଳି ଭାବରେ। ଏଠି ମମତାର ଡୋରି ଲାଗିଛି, ଏଠି ତ୍ୟାଗର ଡୋରି ଲାଗିଛି, ଏଠି ଦର୍ପର ଡୋରି ନାହିଁ, ଏଠି ଅହଙ୍କାରର ଡୋରି ନାହିଁ, ଏଠି କେବଳ ଅଛି ପ୍ରେମର ଡୋରି। କାରଣ ସେଦିନ ମୋତେ ଯିଏ ବାନ୍ଧିଥିଲେ କେବଳ ପ୍ରେମ ଭାବରେ ମୁଁ ବନ୍ଧା ହୁଏ। ସେଦିନ ବାନ୍ଧି ଦେଇଥିଲେ ମା ମୋତେ କିଭଳି ଭାବରେ? ପ୍ରେମରେ। ଆଉ ଯଦି ଗର୍ବ ଥାନ୍ତା ମୋତେ କେହି ବାନ୍ଧି ପାରିବେନି। ଆରେ ମୋତେ ତୁମେ ଉଠେଇ ପାରୁନା, ମୁଁ କେବଳ ଉଠି ଉଠି ଯାଉଛି। କାରଣ ହରି ଇଚ୍ଛା ଭାବି ବଲବାନା, ହୃଦୟ ବିଚାର ତ ଶମ୍ଭୁ ସୁଜାନା। ପ୍ରଭୁଙ୍କର ଇଚ୍ଛା କେବଳ ପୂରଣ ହୁଏ, ତାଙ୍କର ଇଚ୍ଛାରେ ସେ ଯିବେ, ତାଙ୍କର ଇଚ୍ଛାରେ ସେ ନ ଯିବେ, କେବଳ ତାଙ୍କରି ଉପରେ ନ୍ୟସ୍ତ ହୁଏ। ସେ ଯେଭଳି ଭାବରେ ଲୀଳା କରନ୍ତି, ଆମେ କେବଳ ନିମିତ୍ତ ମାତ୍ର ସବ୍ୟସାଚୀ। ଇଏ ସମସ୍ତ ଯୁଦ୍ଧ ମୁଁ କରାଉଛି, ଇଏ ଯୁଦ୍ଧ ମୋ ଦ୍ୱାରା ହେଉଛି। ଅର୍ଜୁନ, ତୁ ନିମିତ୍ତ ମାତ୍ର, ତୁ କେବଳ ନିମିତ୍ତ ମାତ୍ରରେ ଇଏ ସମସ୍ତ ଲୀଳାର ଭାଗ ନେଇଛୁ, ତୁ ଏ ନିମିତ୍ତ ମାତ୍ରରେ ଇଏ ସମସ୍ତ ଲୀଳା ସମ୍ପାଦନ କରୁଛୁ। କିନ୍ତୁ ହେ ପ୍ରଭୁ, ଇଏ ଲୀଳା ଯେଉଁ ସମ୍ପାଦନ ଆପଣ କରୁଛନ୍ତି, ଇଏ ଲୀଳା ଯେଉଁ ଆପଣମାନେ କରୁଛନ୍ତି, ଆପଣ ଏଇ ଯେଉଁ ଆନନ୍ଦ ଭଳି ଏ ଲୀଳା କରୁଛନ୍ତି, ଏ ଲୀଳାକୁ ଯିଏ ଦେଖିବ, ସ୍ୱର୍ଗରେ ଦେବତାମାନେ ଦେଖୁଛନ୍ତି, ଗନ୍ଧର୍ବମାନେ ଦେଖୁଛନ୍ତି, କିନ୍ନରମାନେ ଦେଖୁଛନ୍ତି, ସମସ୍ତେ ଦେଖି ଇଏ ଲୀଳାର ଅନ୍ତ ନାହିଁ। ପ୍ରଭୁ, ତୋର ପ୍ରତ୍ୟେକ କଥା ଗୋଟିଏ ଗୋଟିଏ ଲୀଳାରେ ପରିଣତ ହୁଏ। ଆଉ ସେଇ ଲୀଳା ମାଧ୍ୟମରେ ଇଏ ଜଗତକୁ ଶିକ୍ଷା ଦେବା ପାଇଁ, ଇଏ ଲୀଳା ମାଧ୍ୟମରେ ଇଏ ଜଗତକୁ କିଭଳି ଭାବରେ ଜଗତକୁ ଶିକ୍ଷା ଦେଇ ଇଏ ଜନମାନସକୁ କିଭଳି ଭାବରେ ଉପଯୁକ୍ତ ରାସ୍ତାକୁ ଆଣିବା ପାଇଁ ଇଏ ହେଉଛି ଲୀଳା। ଇଏ କେବଳ ଲୀଳା, ଜଗତରେ ସମସ୍ତଙ୍କୁ ଭୁଲି ଯାଅ। ମାନ୍ୟତେ ସଭ୍ୟତେ ଇତି ମାତା, ଯିଏ ପେଟରୁ କାଟିକିରି ତୁମକୁ ଖାଇବାକୁ ଦେଇଛି, ଯେ 10 ମାସ ଗର୍ଭରେ ଧରିକି ନିଜକୁ ଆଜି ଏତେ ବଡ଼ ପିଲାରୁ ଏଡ଼େ ବଡ଼ ପିଲା କରିଛି। ଦେଖନ୍ତୁ ଧୀରେ ଧୀରେ ସାଧୁସନ୍ଥମାନେ କିଭଳି ଭାବରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଇଏ ପୁରୀରେ ରୁଣ୍ଡୀଭୂତ ହୋଇଛନ୍ତି। ସାଧୁ ଠାରୁ ଆରମ୍ଭ କରି, ସନ୍ଥ ଠାରୁ ଆରମ୍ଭ କରି, ଭକ୍ତ ଠାରୁ ଆରମ୍ଭ କରି ସମସ୍ତେ ଆଜି ପ୍ରଭୁଙ୍କର ସେବାରେ ଲାଗିଛନ୍ତି। ଇଏ ମଧ୍ୟ ସେବା ଚାଲିଛି। ଜୀବନରେ କେବେ ମାକୁ ଭୁଲନି, କାରଣ ମାକୁ ଯିଏ ଭୁଲି ଯାଇଛି, ମାନ୍ୟତେ ସଭ୍ୟତ ଇତି ମାତା, ଯିଏ ପେଟରୁ କାଟି ଖାଇବାକୁ ଦେଇଛି, ଯିଏ 10 ମାସ 10 ଦିନ ଗର୍ଭରେ ସହିକିରି ଜନ୍ମ ଦେଇଛି, ସେ ଜନ୍ମ ବେଦିକି କେବେ ଭୁଲନି। ଆରେ ତୁମେ ରୁହ ଦିଲ୍ଲୀରେ, ତୁମେ ରୁହ ଭୁବନେଶ୍ୱରରେ, ତୁମେ ଯୋଉଠି ରୁହ ରୁହ, କିନ୍ତୁ ନିଜର ଜନ୍ମ ମାଟିକି କେବେ ଭୁଲନି। ଆଉ ଜନ୍ମ ମାଟିର ମମତା ଯାହା ହୃଦୟରେ ଜନ୍ମିନି, ଜନ୍ମ ମାଟିର ମମତା ଯାହା ହୃଦୟରେ ଜାତ ହେଇନି, ଜନ୍ମ ବେଦୀର ମମତା ପାଖରେ ଯିଏ ସ୍ନେହ ଭାବ କରିନି, ତାହେଲେ ତାର ଜୀବନ ଧିକ୍। ଏଇଆ ଓଡ଼ିଆ ସଂସ୍କୃତି, ଏଇଆ ଓଡ଼ିଆର ନାଥ, କୋଟି ଓଡ଼ିଆର ନାଥ ପ୍ରଭୁ ଜଗନ୍ନାଥ ଏଇ କଥା ଶିକ୍ଷା ଦିଅନ୍ତି। ଇଏ ଯାତ୍ରାରୁ ଆମେ ଏଇ କଥା ଶିଖୁ। ଇଏ ପୁରା ମାନବୀୟ ଲୀଳା, ଆମର ଲୀଳା ସହିତ ସମାନ, କିନ୍ତୁ ଆମେ ବ୍ୟବହାର କରୁ ବିଭିନ୍ନ ପ୍ରକାର। କିନ୍ତୁ ମୋ ପ୍ରଭୁ ଯେଉଁ କଥା ବ୍ୟବହାର କରନ୍ତି, ଆମେ ଯାତ୍ରାରୁ ବ୍ୟବହାର କରୁ ବିଭିନ୍ନ ପ୍ରକାର ଗାଡ଼ି ଘୋଡ଼ା ଠାରୁ ଆରମ୍ଭ କରି ନୂତନତ୍ୱ ଯୋଗ ପର୍ଯ୍ୟନ୍ତ। ଇଏ ନୂତନତ୍ୱ ଯୋଗରେ ଯାହା ବ୍ୟବହାର କରାଯାଉଛି, କିନ୍ତୁ ମୋ ପ୍ରଭୁ ଏଭଳି ଏକ ଗାଡ଼ି ବ୍ୟବହାର କରୁଛନ୍ତି ଯାହା ଆବାହନ କାଳରୁ ବ୍ୟବହାର ହୁଏ। ତାର 16ଟି ଚକ ଅଛି। ଇଏ 16 ଚକ ଯଦି ଆପଣ ଦେଖିବେ, ୟାର ତତ୍ତ୍ୱ ତ ଅନେକ କଥା, କିନ୍ତୁ ପ୍ରଭୁ ଯେଉଁ 16 ଚକ ବିଶିଷ୍ଟ ଏ ଯେଉଁ ଗାଡ଼ିଟିକି ବ୍ୟବହାର କରିଛନ୍ତି, ଇଏ ଗାଡ଼ି ହେଉଛି ପ୍ରଭୁଙ୍କର ଗୋଟିଏ ସ୍ଥାନରୁ ଗୋଟିଏ ସ୍ଥାନକୁ ଯାଉଛି, ଯାହା ଅଦ୍ୟାବଧି ଯେ ପର୍ଯ୍ୟନ୍ତ ଚନ୍ଦ୍ର ଆଉ ସୂର୍ଯ୍ୟ ଥିବେ ପ୍ରଭୁ ବ୍ୟବହାର କରୁଥିବେ। କାହିଁକି ଆମେ ଯେଉଁ ଗାଡ଼ି ବ୍ୟବହାର କରୁଛେ ସେ ଗାଡ଼ି ଭିତରେ କିଛି ତତ୍ତ୍ୱ ନାହିଁ, କିନ୍ତୁ ମୋ ପ୍ରଭୁ ଯେଉଁ ଗାଡ଼ି ବ୍ୟବହାର କରୁଛନ୍ତି ସେ ଗାଡ଼ି ଭିତରେ ସୁନ୍ଦର ତଥ୍ୟଟି ଲୁଚି ରହିଛି। ବୋଲେ ସବୁଦିନ ମୁଁ ରଥଯାତ୍ରା କରୁଛି, ମୁଁ ପ୍ରତ୍ୟେକ ଦିନ ରଥଯାତ୍ରା କରୁଛି। ଆରେ ଆଜି ନୁହେଁ, ଯଦି ବୁଝିବାର ଅଛି ବୁଝ। ଆତ୍ମାନମ ରଥିନାମ ବିଧି ଶରୀର ରଥମେବ ତୁ ଇନ୍ଦ୍ରିୟାଣି ହୟାନକ ବିଷୟସ୍ତେ ସୁଗୋଚର। ଇଏ ପ୍ରତ୍ୟେକ ରଥ ଉପରେ ଇଏ ତୁମ ଶରୀର ହେଉଛି ରଥରେ ବାବା, ଏ ଶରୀରରେ ମୁଁ ସଦାବେଳେ ବିଦ୍ୟମାନ ଅଛି। ଆହା, ସୁନ୍ଦର ଭାବରେ ସେବକମାନେ, ଇଏ ପିଠିଆ ସେବକମାନେ ପ୍ରଭୁ କିଭଳି ଭାବରେ ଧୀରେ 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 ଇଏ କନକ ମଞ୍ଚା ଉପରକୁ ନେଉଛନ୍ତି, ଆପଣମାନେ ଅବଲୋକନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଆହା, କେତେ ସୁନ୍ଦର ଭାବରେ ପ୍ରଭୁଙ୍କର ସେଇ ତେରଛା ନୟନ, କେତେ ସୁନ୍ଦର ଭାବରେ ପ୍ରଭୁଙ୍କର ସେଇ ଆଖି, କେତେ ସୁନ୍ଦର ଭାବରେ ଉନ୍ନତ ନାସା ଏବଂ ଆଜାନୁଲମ୍ବିତ ବାହୁ, ଏବଂ ପ୍ରଭୁ ଉର୍ଦ୍ଧ୍ୱମୁଖ ହୋଇକିରି ଚାହିଁଛନ୍ତି। ଆରେ କୁଆଡ଼େ? ଆରେ ମୁଁ ନିଜେ ଯିବି, ମୋ ପାଖକୁ ମୁଁ ନିଜେ ଯିବି। ଆରେ ମୋତେ ଏମିତି ଘୋଷାରିବା ଦରକାର ନାହିଁ, ମୋତେ ଏମିତି ଟାଣିବା ଦରକାର ନାହିଁ। ହରି ଇଚ୍ଛା ମୁଁ ନିଶ୍ଚୟ ଯିବି, ମୋ ଇଚ୍ଛାରେ ମୁଁ ଚାଲିବି। ଜୀବର ଇଚ୍ଛା କେତେବେଳେ ପୂରଣ ହୁଏନି, ସଦା ସର୍ବଦା ହରିଙ୍କର ଇଚ୍ଛା ପୂରଣ ହୁଏ। ଆପଣମାନେ ଦେଖୁଛନ୍ତି ସେ ବକୁଳ ବନର ସେ ଯେଉଁ କାଠ ଲାଗିଛି, ସେ ଯେଉଁ କାଷ୍ଠ ଲାଗିଛି, ଇଏ କେବଳ ପ୍ରଭୁଙ୍କର ଶ୍ରୀଅଙ୍ଗକୁ କେତେ ସୁନ୍ଦର ଭାବରେ, କେତେ ସୁନ୍ଦର ଭାବରେ କେବଳ ପ୍ରଭୁ ଶ୍ରୀଅଙ୍ଗକୁ କେବଳ ଅଙ୍ଗଲାଗିରି କ୍ଷତି ହେବନି ଏଇ କାରଣରୁ ଲାଗିଛି। ଆଜି ପାଟଡୋରି ଭଗବାନଙ୍କର ଚାରିପଟ ଆଜି ସେବକମାନେ କଷି ଦେଇଛନ୍ତି, କାହିଁକି? କାଳେ ଶ୍ରୀଅଙ୍ଗକୁ ବାଧା ହେବ। ହରିବୋଲ ପଡ଼ୁଛି, ହୁଳହୁଳି ପଡ଼ୁଛି, ଆନନ୍ଦରେ ସମସ୍ତେ କେବଳ ହରିବୋଲ ହୁଳହୁଳି ଦେଉଛନ୍ତି। କାରଣ ପ୍ରଭୁଙ୍କ ପାଇଁ ଇଏ ଜୀବନ ସମର୍ପିତ ହେଇଯାଉ, ଆଉ କିଛି ଆବଶ୍ୟକ ନାହିଁ। ପ୍ରଭୁ, ଏ ଜୀବନ କେବଳ ଆସିଛି ତୁମମାନଙ୍କ, ଏ ଜୀବନ ଆସିଛି କି ପ୍ରଭୁ ତୁମରି ପାଇଁ। ଏ ଜୀବନରେ ଆଉ କିଛି ନାହିଁ, କେବଳ ଯଦି ସାଧନା କରିବାର ଅଛି ତାହେଲେ ପ୍ରଭୁ ତୁମକୁ ସାଧନା କରିବାର ଅଛି। ତାହେଲେ ପ୍ରଭୁ ଏଇ କଥା ଆପଣ ଶିକ୍ଷା ଦେଉଛନ୍ତି, ଏ ରଥ ଉପରେ, ଏ ଶରୀର ରଥ ଉପରେ ମୁଁ ସବୁଦିନ ବିଦ୍ୟମାନ ହେଇକରି ଅଛି ଆତ୍ମା ରୂପରେ। ଆତ୍ମାନମ ରଥିନାମ ବିଧି। ଏ ଶରୀର ଧୀରେ ଧୀରେ ଗଡ଼ି ଚାଲିଛି ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ। ଇଏ ତ ବଡ଼ ଦାଣ୍ଡ ଉପରେ, ଏ ଯେଉଁ ସଂସାରର ବଡ଼ ଦାଣ୍ଡ, ଇଏ ବଡ଼ ଦାଣ୍ଡ ଉପରେ ଗଡ଼ି ଚାଲିଛି ଇଏ ରଥ। ଇଏ ସଂସାରରେ କେତେ ସୁଖ ଆସିଛି, କେତେ ଦୁଃଖ ଆସିଛି, କେତେ ହାନି ଆସିଛି, କେତେ ଲାଭ ଆସିଛି, ୟାର ହିସାବ ଆମେ କେବେ କରୁନୁ। କିନ୍ତୁ ମୁଁ ପ୍ରତ୍ୟେକ କଥା ହିସାବ ରଖେ। ଆରେ ସଂସାରର ବଡ଼ ଦାଣ୍ଡରେ ଗଡ଼ିଗଲା ବେଳେ ଆମେ ଭୁଲି ଯାଉ ଆମର ମାଆକୁ, ଆମେ ଭୁଲି ଯାଉ ଆମର ଭ୍ରାତାକୁ, ଆମେ ଭୁଲି ଯାଉ ଆମର ଜ୍ଞାତି ଆଉ କୁଟୁମ୍ବକୁ। କିନ୍ତୁ ମୁଁ କେବେ ଭୁଲିନି ମୋ ମାଆକୁ, ମୁଁ କେବେ ଭୁଲିନି ମୋ ଜ୍ଞାତିକୁ, ମୁଁ କେବେ ଭୁଲିନି ମୋ କୁଟୁମ୍ବକୁ, ମୁଁ ଭୁଲୁନି ମୋ ମାଉସୀ ମାଆକୁ, ମୁଁ କାହାକୁ ଭୁଲେନି। ମୁଁ ଏଇ କଥା ଶିକ୍ଷା ଦେଉଛି। କାରଣ ପ୍ରଭୁଙ୍କର ଲୀଳା କେବଳ ତଥ୍ୟାତ୍ମକ ନୁହେଁ। ପ୍ରଭୁଙ୍କର ଏମିତି ଖାଆନ୍ତି, ପ୍ରଭୁଙ୍କର ଏତିକି କାଠି ଲାଗେ, ପ୍ରଭୁଙ୍କର ଏଇସବୁ ନୀତି ହୁଏ, ଏସବୁ ତଥ୍ୟାତ୍ମକ କଥା। ଏ ତଥ୍ୟ ଭିତରେ ମଧ୍ୟ ଏଇ ଯେଉଁ ତତ୍ତ୍ୱ ଟିକେ ଲୁଚି ରହିଛି, ଉଦ୍ଧବକୁ ବୁଝାଉଛନ୍ତି କୃଷ୍ଣ। କହିଲେ ଉଦ୍ଧବରେ, ଇଏ ତ ତତ୍ତ୍ୱ ତଥ୍ୟାତ୍ମକ ଅଲଗା କଥା, ଆଉ ଇଏ ଅଭିଧାନାତ୍ମକ ଯାହା ବହିରେ ଲେଖା ହେଇଛି ଇଏ ତ ଅଲଗା କଥା। ୟା ଭିତରେ ଯେଉଁ କଥାଟି ଅଛି, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାଆନ୍ତି। ୟା ଭିତରେ ଯେଉଁ ଲୋକାୟୁକ୍ତ କଥା ଅଛି, ୟା ଭିତରେ ଯେଉଁ ଲୁଚି ରହିଥିବା କଥା ଅଛି, ୟା ଭିତରେ ଯେଉଁ ଜନସମାଜକୁ ଶିକ୍ଷା ଦେବାର କଥା ଅଛି, ଇଏ କଥା କେତେ ଦୂର ପାଳନ କରାଯାଉଛି, ଇଏ କଥା କେତେ ଦୂର ଏ ଜୀବ ପାଳନ କରୁଛି। ଇଏ କଥା ଭିତରେ ମୋର ଗାଥା ଅଛି, ଏ ଗାଥା ଭିତରେ ମୋ କଥା ଅଛି, ମୋ କଥା ସେଇଥିପାଇଁ ବାରମ୍ବାର ପ୍ରଭୁ କହୁଛନ୍ତି ମୋ କଥା ଟିକେ କୁହ, ମୋ ସୁନ୍ଦର ଯେଉଁ ଆତ୍ମିକ କଥା, ମୋ କଥା ୟା ଭିତରେ ଲୁଚି ରହିଯିବାର କଥା। ଇଏ ମାନୁଷ ଲୀଳା ଭିତରେ ଯେଉଁ ଟିକେ ମମତା ଲୁଚି ରହିଛି, ଇଏ ମାନୁଷ ଲୀଳା ଭିତରେ ଯେଉଁ ଟିକେ ଆତ୍ମୀୟ ଲୁଚି ରହିଛି, ଇଏ ମାନୁଷ ଲୀଳା ଭିତରେ ଯେଉଁ ସମ୍ପର୍କ ଟିକେ ଲୁଚି ରହିଛି, ଏଇଥିପାଇଁ କୋଟି ଓଡ଼ିଆ ମୋତେ ଛାଡ଼ିନି। ଅନେକ ଘାତ ପ୍ରତିଘାତ ସହି ମଧ୍ୟ ଇଏ ଓଡ଼ିଆ ମୋତେ ଛାଡ଼ିନି। ଅନେକ ଘାତ ପ୍ରତିଘାତ ସହି ମଧ୍ୟ ଇଏ ଓଡ଼ିଆ ଯୁଗେ ଯୁଗେ ମୋର ଏ ଯାତ୍ରାକୁ ପାଳନ କରୁଛି। କାରଣ ମୁଁ ପ୍ରତିବର୍ଷ ଯେଭଳି ଭାବରେ ଘରଟିକି ନ ଓଳେଇଲେ ସେ ଘରଟି ଅଳିଆ ହେଇକିରି ଥାଏ, ଆବର୍ଜନା ହେଇଯାଏ, ସେଇଭଳି ଭାବରେ ମୁଁ ପ୍ରତିବର୍ଷ ଯାତ୍ରା କରି ଇଏ ତୁମେମାନଙ୍କୁ ବୁଝାଏ, ମୋ ଭକ୍ତମାନଙ୍କୁ ବୁଝାଏ, କିଭଳି ଭାବରେ ଯାତ୍ରାରେ ଶିଖୁଛ କ'ଣ, ଇଏ ଯାତ୍ରାରେ ମୁଁ କ'ଣ କର, ଐକ୍ୟ, ଶାନ୍ତି, କ୍ଷମା, କରୁଣା, ଇଏ ସମସ୍ତ ବାଣ୍ଟିବା ପାଇଁ ଇଏ ପ୍ରତ୍ୟେକ ଜୀବର ଇଏ ଟାହିଆ ଦେଖୁଛନ୍ତି ଆପଣ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଇଏ ଟାହିଆ ବାଉଁଶ ପାତିଆରେ ବ୍ୟବହାର କରାଯାଇଛି। ପୂର୍ବରୁ ମୋର ପରବର୍ତ୍ତୀ ଘୋଷକମାନେ ସୁନ୍ଦର ଭାବରେ କହୁଥିଲେ, ପ୍ରଭୁଙ୍କ ପାଖରେ ସମସ୍ତ କଥା ସେବା ଲାଗେ, ମାଟି ଠାରୁ ଆରମ୍ଭ କରି, କାରଣ ସୂକ୍ଷ୍ମ ତତ୍ତ୍ୱ ଠାରୁ ଆରମ୍ଭ କରି, ଜଡ଼ ଠାରୁ ଆରମ୍ଭ କରି ଚେତନ ପର୍ଯ୍ୟନ୍ତ ସମସ୍ତ ଆଜି ପ୍ରଭୁଙ୍କର ସେବାରେ ଲାଗନ୍ତି। ଜଡ଼ମାନେ ମଧ୍ୟ ସେବାରେ ଲାଗନ୍ତି, ଚେତନମାନେ ମଧ୍ୟ ସେବାରେ ଲାଗନ୍ତି, ଅର୍ଦ୍ଧଚେତନମାନେ ସେବାରେ ଲାଗନ୍ତି। ଜଡ଼ ସେବାରେ ଲାଗେ, ଅର୍ଦ୍ଧଚେତନମାନେ ସେବା ଲାଗେ। ଏଠି ସମସ୍ତଙ୍କର ସେବା ଅଛି। ଏଠି ଭଗବାନ ମାଟିକି ବି ଛାଡ଼ି ନାହାନ୍ତି ଯେ ତାଙ୍କର ପ୍ରତିଦିନ ଯେତେବେଳେ ରୋଷେଇ ହେଉଛି, ସେ କୋଡ଼ୁଆରେ ମଧ୍ୟ ପ୍ରଭୁ ଖାଉ ମାନେ ବଞ୍ଜର କରୁଛନ୍ତି। କାରଣ ପ୍ରଭୁ କାହାକୁ ଛାଡ଼ି ନାହାନ୍ତି, ବାଉଁଶ ପାତିଆକି ଛାଡ଼ୁନାହାନ୍ତି, ଏଠି ସୋଲକୁ ମଧ୍ୟ ଛାଡ଼ୁନାହାନ୍ତି, ଏଠି ଦୁବକୁ ମଧ୍ୟ ଛାଡ଼ୁନାହାନ୍ତି, ଏଠି ପାନପତ୍ରକୁ ଛାଡ଼ୁନାହାନ୍ତି, ଏଠି ତୁଳସୀକୁ ଛାଡ଼ୁନାହାନ୍ତି। ମୋ ପ୍ରଭୁ ସମସ୍ତଙ୍କୁ ସମାନ ଦେଇଛନ୍ତି। ସମାନ ଦେବେନି? କାରଣ ପ୍ରଭୁ ପରା ସମସ୍ତ ସୃଷ୍ଟିର ଅଧିକାରୀ। ପ୍ରଭୁ ପରା ସବୁ ଇଏ ଜୀବ ଜଗତ ପାଇଁ, ଇଏ ଜୀବର ମଙ୍ଗଳ ପାଇଁ ସମସ୍ତ କଥା ସୃଷ୍ଟି କରିଛନ୍ତି। ସେଇ ବାଉଁଶ ସୃଷ୍ଟି କରିଛନ୍ତି। ଆମେ ମଧ୍ୟ ବାଉଁଶରେ ବିଭିନ୍ନ ପ୍ରକାର ପାଚିଆ ଠାରୁ ଆରମ୍ଭ କରି, କୁଲା ଠାରୁ ଆରମ୍ଭ କରି ସମସ୍ତ ଦ୍ରବ୍ୟ ବ୍ୟବହାର କରୁ। ପ୍ରଭୁ ତାକୁ କେମିତି ଛାଡ଼ିଦେବେ? ବୋଲେ ତୁମେ ଯେମିତି ବ୍ୟବହାର କରୁଛ, ମୁଁ ସେମିତି ବ୍ୟବହାର କରୁଛି। ଏଇ ପରା ମାନବୀୟ ଲୀଳା। ତୁମେ ମଧ୍ୟ ବସ୍ତ୍ର ବ୍ୟବହାର କରୁଛ, ମୁଁ ମଧ୍ୟ ବସ୍ତ୍ର ବ୍ୟବହାର କରୁଛି। ଇଏ ପରା ମାନବୀୟ ଲୀଳା। ତୁମେ ତୁଳସୀ ବ୍ୟବହାର କରୁଛ, ମୁଁ ମଧ୍ୟ ତୁଳସୀ ବ୍ୟବହାର କରୁଛି। ଏଇ ପରା ମାନବୀୟ ଲୀଳା। ତୁମେ ଯାହା ଯାହା ବ୍ୟବହାର କରୁଛ, ତୁମେ ସକାଳୁ ଉଠିଲେ ନିଜର ଦନ୍ତ ଧୌତ କରୁଛ, ମୁଖ ମାର୍ଜନ କରୁଛ, ମୁଁ ମଧ୍ୟ ସେଇଆ କରୁଛି। ଇଏ ପରା ମାନବୀୟ ଲୀଳା। କାରଣ ଦେବତା ଯାହା, ଇଏ ମାନବ ସେଇଆ। ସେଇଥିପାଇଁ କୁହାଯାଏ ଶ୍ରୀ ଜଗନ୍ନାଥ ସେ କାଳିଆ ସାଆନ୍ତ, ସେ ମର୍ତ୍ତ୍ୟ ବୈକୁଣ୍ଠ ଗୋଲକନାଥ। ପ୍ରଭୁ ଇଏ ଗୋଲକ ଧାମରେ ପୁରୀରେ ବିଜେ କରିଛନ୍ତି, ଇଏ ପୁରୁଷୋତ୍ତମ କ୍ଷେତ୍ରରେ ବିଜେ କରିଛନ୍ତି କେବଳ ମାନୁଷ ଲୀଳାୟ କରିବା ପାଇଁ, ମାନୁଷ ଲୀଳା ମାଧ୍ୟମରେ ଏ ଜଗତକୁ ଦର୍ଶନ ଦେବା ପାଇଁ, ମାନବ ଲୀଳା ମାଧ୍ୟମରେ ଏ ଜଗତକୁ ଦିଗ୍ଦର୍ଶନ ଦେବା ପାଇଁ, ମାନବ ଲୀଳା ମାଧ୍ୟମରେ ଏ ଜଗତରୁ କିଭଳି ଏ ଜୀବ ଉଦ୍ଧାର ହେବ, କିଭଳି ସୁଖ ଦୁଃଖ, ହାନି ଲାଭ, ଭଲ ମନ୍ଦ ଏଇ ସବୁଠାରୁ ଉର୍ଦ୍ଧ୍ୱରେ ରହିବ, ଏଇଥିପାଇଁ ମୋ ପ୍ରଭୁ ଆଜି ଲୀଳା କରୁଛି। ଗୌରୀ ବେତ ପଡ଼ୁଛି, ଆପଣ ଦେଖୁଛନ୍ତି ଏ ଦୁଇଟି ବେତ। ଏ ବେତ ସଂସାରର କିଭଳି ଭାବରେ ଯେଉଁ ଦ୍ୱନ୍ଦ୍ୱ ଅଛି, ଏ ଦ୍ୱନ୍ଦ୍ୱରୁ ଉଦ୍ଧାର ପାଇବା ପାଇଁ ଯଦି ଦେଖିବା, ବିଚାର କରିବା ନା, ପ୍ରଭୁ ଆପଣ ଚାଲନ୍ତୁ ଆଗରେ ଆଗରେ, କାରଣ ମୁଁ ଆପଣଙ୍କୁ ଆଗରେ ରଖିଛି। ଆପଣ ଆଗରେ ଥିବେ, ମୁଁ ଜୀବ ପଛରେ ଥିବି। ଆଗେ ରାମ ଲଖନ ବନ ପାଛେ, ତାପସ ବେଶ ବିରାଜିତ କାଛେ, ଉଭୟ ବିଚି ସିଂହ ସୋହତି କୈସେ, ବ୍ରହ୍ମ ଜୀବ ବିଚି ମାୟା ଜୈସେ, ମାୟା ଜୈସେ। ଆପଣ ଆଗରେ ସଦା ସର୍ବଦା ରୁହନ୍ତୁ। ଏ ବ୍ରହ୍ମ ସଦାବେଳେ ଆଗରେ। ପ୍ରଭୁ ଟିକେ ନୟନକୁ ଦର୍ଶନ ଦେଉନାହାନ୍ତି, ନିଜର ପଶ୍ଚାତ ଭାଗକୁ ଦର୍ଶନ ଦେଉଛନ୍ତି। କାହିଁକି? ପ୍ରଭୁ ଧୀରେ ଧୀରେ କନକ ମଞ୍ଚା ଉପରକୁ ଉପବେଶନ କରିବେ ଏବଂ ଉପବେଶନ କଲା ପରେ ଏ ସେବକମାନେ ଯେତେବେଳେ ରୁନ୍ଧିବେ, ପ୍ରଭୁଙ୍କୁ ଦେଖିବେ, ଆପଣଙ୍କର ସେ ନୟନ କେତେ ହସ ହସ ମୁହଁ ଆପଣ ଦେଖିଥିଲେ ପ୍ରଭୁଙ୍କ ହସ ହସ ମୁହଁ ଆଜି ଦେଖିବେ ପ୍ରଭୁଙ୍କର, କାରଣ ରଥରେ ବିଦ୍ୟମାନ ବିରାଜମାନ କରିବେ। ଏଇ ରଥ ଉପରେ ଦେଖି ଅନେକ ଭକ୍ତ, ଅନେକ ସାଧୁସନ୍ଥ ପ୍ରଭୁ ଆପଣଙ୍କୁ ଅନେକ ସ୍ତୁତି କରିଛନ୍ତି, କିନ୍ତୁ ଆପଣଙ୍କର ଚକା ନୟନରେ ପଡ଼ି କିଏ ନିଜର ବେଦ ଭୁଲି ଯାଇଛି, କିଏ ନିଜର ଉପନିଷଦ ଭୁଲି ଯାଇଛି, କିଏ ନିଜର ମନ୍ତ୍ର ଭୁଲି ଯାଇଛି, କିଏ ନିଜର ତନ୍ତ୍ର ଭୁଲି ଯାଇଛି, କିଏ କ'ଣ ଭୁଲି ଯାଇଛି, କିନ୍ତୁ ଏ ଓଡ଼ିଆ ଭୁଲି ଯାଇଛି ଆପଣଙ୍କର ସେଇ ନୟନକୁ ଲକ୍ଷ୍ୟ କରି ତାର ସମସ୍ତ କଥା ମଧ୍ୟ ଭୁଲି ଯାଇ ଶ୍ରୀମନ୍ଦିରରେ ପ୍ରବେଶ କରି ଏବଂ ପିତା ଏବଂ ମାତା ସମସ୍ତ ଉଭୟ କେବଳ ଗୋଟାଏ କଥା କହନ୍ତି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ କାମଟି ହଉ, ଓଡ଼ିଆ କେବେ ଦେଖେନି ପାଞ୍ଜି। ଶୁଭ କାମଟି ହଉ, ଓଡ଼ିଆ କେବେ ଦେଖେନି ଜ୍ୟୋତିଷ, କେବଳ ଗୋଟାଏ କଥାରେ ବିଶ୍ୱାସ କରେ, ହେ ପ୍ରଭୁ କେବଳ ତୁ, ତୋରି ପାଖରେ ମୋର ବିଶ୍ୱାସ, ତୁ ଯେମିତି ଚଲେଇବୁ ପ୍ରଭୁ ମୁଁ ସେମିତି ଚାଲିବି। ସେବକମାନେ ଧୀରେ ଧୀରେ କିଭଳି ଭାବରେ ଦେଖୁଛନ୍ତି ଟାହିଆ ଗୁଡ଼ିକ ଭାଙ୍ଗିକିରି ନେଇଯାଉଛନ୍ତି, କାରଣ ସମସ୍ତଙ୍କର ମନ ଟିକେ ସାଇତି ରଖିବା, ପ୍ରଭୁଙ୍କର ଜିନିଷ ଟିକେ ସାଇତି ରଖିବା। କ'ଣ ପ୍ରଭୁଙ୍କର ସାଇତି ରଖିବା? ଏ ହୃଦୟରେ ସାଇତି ରଖିବା। କିଏ ଜଡ଼ ରୂପରେ ସାଇତି ରଖେ? ଏଠି ଉର୍ଦ୍ଧ୍ୱ କୀର୍ତ୍ତନ ଭାବରେ ଦେଖନ୍ତୁ, ଏଠି କିଭଳି ନିଜେ ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲା ମଧ୍ୟ ନିଜକୁ ଏଭଳି ଭାବରେ ଆଜି ନୃତ୍ୟ କରୁଛନ୍ତି ପ୍ରଭୁଙ୍କ ପାଖରେ। ଇଏ ନୃତ୍ୟକୁ ଦେଖି ମନେ ହେଉଛି ଇଏ ସମସ୍ତେ ଏଠି ଜଗନ୍ନାଥମୟ ହେଇଯାଇଛି। ଇଏ ବଡ଼ଦାଣ୍ଡ ଆଜି ସମସ୍ତଙ୍କ ମୁଖରେ ଗୋଟିଏ କଥା, ପ୍ରଭୁ ଜଗନ୍ନାଥ ଆପଣଙ୍କ ଏ ଲୀଳା ପାଇଁ ଆମେ ଆସିଛୁ, ବୃକ୍ଷେପ ନାହିଁ ପ୍ରଭୁ।
ନା ଗ୍ରୀଷ୍ମକୁ ବୃକ୍ଷେପ ଅଛି, ନା ଏଠି ବୃକ୍ଷେପ ଅଛି ଜନଗହଳି କି। ଏଠି ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ମନରେ ଗୋଟାଏ କଥା, ପ୍ରଭୁଙ୍କ ଲୀଳାକୁ ଦର୍ଶନ କରି। ବର୍ଷକେ ଥରେ ପ୍ରଭୁ ଆସିଛନ୍ତି ପତିତ ଉଦ୍ଧାର ପାଇଁ ବଡ଼ଦାଣ୍ଡ। ଇଏ ଜୀବନ ରହୁ କି ନହୁ, ଆଖି ମୁଜି ଖୋଲି ମୁଜି ଖୋଲିଲା ପରେ ଏ ଜୀବନର ଅନିଶ୍ଚିତ, ଏ ଜୀବନ ଅନିଶ୍ଚିତ, କେତେବେଳେ କାଳ ଆସି ପ୍ରବେଶ କରିବ କିଏ ବା ଜାଣିଛି। କାଳ ପ୍ରବେଶ କରିବ ହେ ପ୍ରଭୁ କଳା ଶାନ୍ତ, କିଏ ବା ଜାଣିଛି। ମା ଆଖିରୁ ଲୁହ ଲିଭିଗଲା ଏବଂ ଦୁଇଟି ଗୋଡ଼କୁ ହରେଇ ଆଜି କାନ୍ଦି କାନ୍ଦି ଯେତେବେଳେ ଏ ଜୀବ କାନ୍ଦୁଛି, ପ୍ରଭୁ କେତେ ଦୁଃଖରେ କେତେ ଶୋକରେ ପ୍ରଭୁ, ତଥାପି ଆପଣଙ୍କ ଲୀଳା ଦର୍ଶନ କରିବା ପାଇଁ ଦେଖନ୍ତୁ ସୁନ୍ଦର ଭାବରେ ଚିତା ଆସିଛି। ଚିତା ମଧ୍ୟ ଆସୁଛି କିଭଳି ଭାବରେ ପଟୁଆରରେ ଆସୁଛି। କାରଣ ପ୍ରଭୁ ଏଠି ଦେଖନ୍ତୁ ସୁନ୍ଦର ଭାବରେ ଯେଉଁ ଚିତା, ମରକତର ଚିତା, ମଣିର ଚିତା ଏସବୁ ଛାଡ଼ି ଯାତ୍ରା କରିବେ ନା। ଆମେ ଯେଭଳି ଭାବରେ କହୁ ପିଲାମାନଙ୍କୁ, ଆରେ ଯାତ୍ରା କରିବ, ସୁନା ଚେନ୍ଟି ଥୋଇଦିଅ, ରୂପା ଚେନ୍ଟି ପିନ୍ଧ, ଯାତ୍ରା କରିବ, ଆୟ ଅଳଙ୍କାର ଥୋଇଦିଅ, ଭିଡ଼ ବେଶୀ ହେବ, ଗହଳିକି ଯାଅନି। ଠିକ୍ ସେଇଭଳି ଭାବରେ ଆମ ମା ଯେମିତି ଆମକୁ ବୁଝାଏ, ଆମେ ଘର କରାଣରେ ଯେମିତି ଆମକୁ ଶିଖୁ, ଏଇ ତ ଜଗନ୍ନାଥ ସଂସ୍କୃତି। ସଂସ୍କୃତି ଯାହା ସଦାବେଳେ ଅକ୍ଷୁଣ୍ଣ, ଯାହା ସଦାବେଳେ ଶିକ୍ଷା ଦିଏ, ଯାହା ସଦାବେଳେ ଇଏ ଜଗତକୁ ଶିକ୍ଷା ଦେବାରେ ଲାଗେ, ତାହା ହେଉଛି ସଂସ୍କୃତି। ଯାହା କେବେ ବ୍ୟତିକ୍ରମ ହୁଏନି, କେବେ ଅବଚ୍ଛିନ୍ନ ହୁଏନି, କେବେ ଛିଣ୍ଡି ଯାଏନି, ତାହା ହେଉଛି ସଂସ୍କୃତି। ଏ ସଂସ୍କୃତି ଇଏ ସମସ୍ତଙ୍କ ପରମ୍ପରାକୁ ସମ୍ମାନ ଦେବାର ସଂସ୍କୃତି। ଏଠି ଦେଖନ୍ତୁ ଚିତା ଆସୁଛି, ପ୍ରଭୁ ଚିତା ଲାଗି ହେବେ। କାହିଁକି ଭିଡ଼କୁ ଆସିଛନ୍ତି, ଜନଗହଳିକି ଆସିଛନ୍ତି, କାଳେ ଚିତା ଚୋରି ହେଇଯିବ, କାଳେ ଜନଗହଳିରେ କିଏ ନେଇଯିବେ, ଏଇଆକୁ ଆକ୍ଷେପ କରି କେବଳ ଆମକୁ ଦର୍ଶନ ଦେବା ପାଇଁ, କେବଳ ଆମକୁ ଶିକ୍ଷା ଦେବା ପାଇଁ ଇଏ ଚିତା ଲଗାଉଛନ୍ତି। କେଉଁ ଚିତା ନା ସୋଲର ଚିତା ଲଗାଉଛନ୍ତି। ଇଏ ସୋଲ ଚିତା ଯେହେତୁ ଭଗବାନଙ୍କର ମସ୍ତକ ମଣ୍ଡନ ହେବ, ଇଏ ମଧ୍ୟ ହେଉଛି ପଟୁଆରରେ ଯାଉଛି। ବାଜୁଛି ଘଣ୍ଟା, ବାଜୁଛି କାହାଳ ଏବଂ ତେଲିଙ୍ଗି ବାଜା ବାଜୁଛି, ଛତି ପଡ଼ୁଛି, ଚାମର ପଡ଼ୁଛି ଏବଂ ସେବକମାନେ ତାକୁ ମଧ୍ୟ ସେତିକି ସମ୍ମାନ ଦେଇ ପ୍ରଭୁଙ୍କ ପାଖକୁ ପାଛୋଟି ନେଇଯାଉଛନ୍ତି। କାରଣ ପ୍ରଭୁ ଆପଣ ଦେଖୁଛନ୍ତି କିଭଳି ଭାବରେ ଚାରମାଳ ଉପରେ ପ୍ରଭୁ କାଳିଆ ସାଆନ୍ତ ଟିକେ ପଛକୁ ମୁଖ କରି କିଭଳି ଭାବରେ କନକ ମଞ୍ଚା ଉପରକୁ ଯିବା ପାଇଁ କୁଣ୍ଠିତ ବୋଧ ହେଉଛନ୍ତି। ପ୍ରଭୁ ଅପେକ୍ଷା କରିଛନ୍ତି, ଆରେ କିଏ ଅଛି କିରେ, ମୋତେ ଦର୍ଶନ ଦେବ, କିଏ ରହିଗଲା। ପ୍ରତ୍ୟେକ ଜୀବର 84 ଲାଖ ଜୀବର ସମସ୍ତ କଥାକୁ ବୁଝି ବୁଝି ଆଜି କାଳିଆ ସାଆନ୍ତ ଆସିଛନ୍ତି। ବଡ଼ ଦେଉଳରେ ସିନା ବସିଛି ରତ୍ନ ସିଂହାସନରେ, କାହାର କଥା ବୁଝିପାରୁନି, ଯେହେତୁ ଆସିଛି ଆଜି ବଡ଼ ଦାଣ୍ଡକୁ, ପ୍ରତ୍ୟେକ କଥା, ପ୍ରତ୍ୟେକ ଜୀବର କଥାକୁ ମୁଁ ବୁଝିବି ଏବଂ ପ୍ରତ୍ୟେକକୁ ଦର୍ଶନ ଦେବି ଏବଂ ପ୍ରତ୍ୟେକ କଥାର କି ଭଲ ମନ୍ଦ, ହାନି ଲାଭ, ସୁଖ ଦୁଃଖ ଟିକେ ପଚାରି ବୁଝିବି। ଏଇ ନ୍ୟାୟରେ ମୋ ପ୍ରଭୁ ଆଜି ଧୀରେ ଧୀରେ କିଭଳି ଭାବରେ ଏ ଚାରମାଳ ଉପରେ ଅଛନ୍ତି। ସେବକମାନେ ଯେତେ ଚେଷ୍ଟା କରୁ, ହରି ଇଚ୍ଛା, ମୁଁ କହିଛି ଭାବି ବଲବାନା, ଭଗବାନଙ୍କର ଇଚ୍ଛା ହିଁ ପୂରଣ ହୁଏ। ଧୀରେ ଧୀରେ କିଭଳି ଭାବରେ ଚଢ଼ୁଛନ୍ତି, ଆହା ହରି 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 ବୋଲ ପଡ଼ୁଛି, ହୁଳହୁଳି ପଡ଼ୁଛି, ସେବକମାନଙ୍କ ଗୁହାରି ପଡ଼ୁଛି, ପ୍ରଭୁ କାହିଁକି ଆପଣ ହଲୁଛନ୍ତି, ପ୍ରଭୁ କାହିଁକି ଆପଣ ଝୁଲୁଛନ୍ତି, ପ୍ରଭୁ ଆଉ କେଇଟା ବାଟ, ଆଉ କେଇଟା ବାଟ, ପ୍ରଭୁ ଧୀରେ ଧୀରେ ଆପଣ ବିଜୟ କରନ୍ତୁ। ୟା ପରେ ଆପଣଙ୍କ ନୀତି ସମ୍ପନ୍ନ ହେବ, ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ସେବା ସମ୍ପନ୍ନ ହେବ। କିନ୍ତୁ ପ୍ରଭୁଙ୍କର ଇଚ୍ଛା, ହରି ଇଚ୍ଛା, ହରି ଚାହିଁଲେ ନିଜେ ନିଶ୍ଚିତ ଭାବରେ ସେ ସମସ୍ତ କଥା କରିପାରନ୍ତି। ସେବକମାନେ କେତେ ସୁନ୍ଦର ଭାବରେ ଆଜି କେବଳ କିଭଳି ଭାବରେ ନିଉଛଳ ହେଇକିରି ପ୍ରଭୁଙ୍କର ସେଇ ନନ୍ଦୀ ଘୋଷ ରଥରେ ଦେଖନ୍ତୁ, ଯେତେ ରଥ ଅଛି କେଉଁ ରଥ ପାଖରେ ଏତେ ଗହଳି ନାହିଁ, କିନ୍ତୁ ନନ୍ଦିଘୋଷ ରଥ ପାଖରେ ଏତେ ଗହଳି। କାରଣ ଇଏ ହେଉଛି ମହାବିଷ୍ଣୁ, ଏକ ବ୍ରହ୍ମಂ ତ୍ରୟ ଦେବା, ଯାହାକୁ ବେଦରେ କୁହାଗଲେ ଏକ ସଦବିପ୍ରା ବହୁଧା ବଦନ୍ତି, ଋଗ୍ବେଦରେ କୁହାଗଲେ ଏକ ସଦବିପ୍ରା, ଇଏ କେବଳ ଜଣେ ବିପ୍ର ଯେ ବହୁଧା ବଦନ୍ତି। ନିଜେ ଚିନ୍ତା କଲେ ଏକ ବ୍ରହ୍ମಂ ତ୍ରୟ ଦେବା, ବ୍ରହ୍ମା ବିଷ୍ଣୁ ମହେଶ୍ୱର ସୋ କାମାତ ଅହಂ ବହୁଷ୍ୟାମି ପ୍ରଜାୟତେ। ମୁଁ ପ୍ରଜାମାନଙ୍କ ପାଇଁ କେତେବେଳେ ସୃଷ୍ଟିକର୍ତ୍ତା ହେବି, ପ୍ରଜାମାନଙ୍କ ପାଇଁ କେତେବେଳେ ପାଳନକର୍ତ୍ତା ହେବି ଏବଂ ପ୍ରଜାମାନଙ୍କ ପାଇଁ କେତେବେଳେ ସଂହାରକର୍ତ୍ତା ହେବି। ଇଏ ତିନୋଟି ରୂପରେ ଧାରଣ କରିବି କେବଳ ପ୍ରଜାମାନଙ୍କ ପାଇଁ। ଏଇ ପ୍ରଜାମାନଙ୍କ ପାଇଁ ମୁଁ ବାପା, ଏଇ ପ୍ରଜାମାନଙ୍କ ପାଇଁ ମୁଁ ମା, ଏଇ ପ୍ରଜାମାନଙ୍କ ପାଇଁ ମୁଁ ହେଉଛି ଭଗିନୀ, ଏଇ ପ୍ରଜାମାନଙ୍କ ପାଇଁ ମୁଁ ହେଉଛି ଭ୍ରାତା, ଏଇ ପ୍ରଜାମାନଙ୍କ ପାଇଁ ମୁଁ ବସୁଧୈବ କୁଟୁମ୍ବକମ୍। ଇଏ ସଂସାର, ଏ ବିଶ୍ୱ ମୋର ଗୋଟାଏ କୁଟୁମ୍ବ, ଇଏ କୁଟୁମ୍ବର ମାଲିକ ହେଉଛି ମୁଁ ଜଗନ୍ନାଥ। ଇଏ ସମ୍ପୂର୍ଣ୍ଣ ଜଗନ୍ନାଥ ସଂସ୍କୃତି ଦେଖିବେ ଆପଣ।
ଏଠି ଯେତିକି ନୀତି ମହାପ୍ରଭୁଙ୍କ ପାଇଁ କରାଯାଏ, ଅନ୍ୟ ଠାକୁରଙ୍କର ନୀତି ଟିକେ ପ୍ରଭୁଙ୍କ ନୀତି ଠାରୁ ଭିନ୍ନ ହେଇଥାଏ। କାରଣ ଏଠି ପ୍ରଭୁ ହେଉଛି ସର୍ବସର୍ବା, ପ୍ରଭୁ ହେଉଛି ସର୍ବକାରଣମ କାରଣମ ପଦ୍ମ ପଲାଶୟମ। ପ୍ରଭୁ ସର୍ବକାରଣର କାରଣ, ପ୍ରଭୁ ସମସ୍ତ ଆନନ୍ଦର ଉତ୍ସ, ପ୍ରଭୁ ସମସ୍ତ ମୁକ୍ତିର ଉତ୍ସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ଧୀରେ ଧୀରେ ଚିତା ଯାଉଛି ଏବଂ ଚିତାକୁ ନେବା ପାଇଁ ସେବକମାନେ କିଭଳି ଭାବରେ ବ୍ୟାକୁଳିତ ହେଇ ଅଛନ୍ତି, ସେବକମାନେ କିଭଳି ଭାବରେ ଚିତାକୁ ନେଉଛନ୍ତି, ପ୍ରଭୁଙ୍କର ମସ୍ତକରେ ଧାରଣ କରାଇବେ ଏବଂ ବଳଭଦ୍ରଙ୍କର ମସ୍ତକରେ ଧାରଣ କରାଇବେ ବା ସୁଭଦ୍ରାଙ୍କ ମସ୍ତକରେ ଧାରଣ କରାଇବେ। ଏବଂ ପ୍ରଭୁ ଜଗନ୍ନାଥ ଯେତେବେଳେ ଚକାପାଦ ଲାଗିବେ, ଆଜି ପ୍ରଭୁ ଯେତେବେଳେ ଉପବେଶନ କରିବେ, ତାଙ୍କ ମସ୍ତକରେ ମଧ୍ୟ ତାଙ୍କ ଚିତା ଲାଗିବ। ଏସବୁ କାର୍ଯ୍ୟକ୍ରମ ଦେଖୁଛନ୍ତି ଆପଣ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଏହା ସିଦ୍ଧାର୍ଥର ଚତୁର୍ଥତମ ନେଟୱାର୍କ, ଯାହା ପ୍ରୟାସ କରିଛି ସାରା ବିଶ୍ୱକୁ କିଭଳି ଭାବରେ ଜଗନ୍ନାଥ ସଂସ୍କୃତି, ଭ୍ରାତୃତ୍ୱ ଭାବ, ପ୍ରେମର ଭାବ, ଏ କରୁଣାର ଭାବ, ଦୟାର ଭାବକୁ ଭେଟି ଦେବା ପାଇଁ ଏ ସୀତାରାମ ଅଗ୍ରୱାଲଙ୍କର ପ୍ରୟାସ ଜୟ ଜଗନ୍ନାଥ ଚ୍ୟାନେଲ ଟିଭି ମାଧ୍ୟମରେ। ଆପଣମାନେ ଅଗଣିତ ଦର୍ଶକ ଏହାକୁ ଦର୍ଶନ କରୁଛନ୍ତି। ଆମେ ମଧ୍ୟ ଆପଣମାନଙ୍କୁ ପୁରୀରୁ ସିଧା ପ୍ରସାରଣ କରାଉଛୁ ପ୍ରଭୁଙ୍କର ସେଇ ଦିବ୍ୟ ପହଣ୍ଡି। କିନ୍ତୁ ଆପଣମାନେ ଅବଲୋକନ କରୁଛନ୍ତି ପ୍ରଭୁ ଜଗନ୍ନାଥଙ୍କର ପହଣ୍ଡି କିଭଳି ଭାବରେ ପ୍ରଭୁ ଆଜି ଦଣ୍ଡାୟମାନ ଅଛନ୍ତି। ଠିକ୍ ଉପବେଶନ କରିବା ବାଟରେ ଚାରମାଳ ସରିଯାଇଛି ଏବଂ ପ୍ରଭୁଙ୍କର କନକ ମଞ୍ଚା ଠିକ୍ ମଝି ଭାଗରେ ପ୍ରଭୁ ଆଜି ବିଦ୍ୟମାନ ଅଛନ୍ତି। ଏ ରଥକୁ ଯଦି ଆପଣ ଦେଖିବେ, ଋଷିପଟା, ହଂସପଟା ଏଇଭଳି ଭାବରେ ରଥ ବର୍ଣ୍ଣନା କରାଯାଇଛି। ତନ୍ମଧ୍ୟରୁ ଦେଖନ୍ତୁ ସେବକମାନେ କିଭଳି ଭାବରେ ପାଟ ଡୋରିରେ ଧୀରେ ଧୀରେ ପ୍ରଭୁଙ୍କୁ ଟାଣି ଟାଣି ନେଉଛନ୍ତି ସେଇ କନକ ମଞ୍ଚା ଉପରକୁ ଏବଂ ହରିବୋଲ ପଡ଼ୁଛି, ହୁଳହୁଳି ପଡ଼ୁଛି ଏବଂ ସମସ୍ତଙ୍କ ସେବକ ମନରେ ଧୀରେ ଧୀରେ ପ୍ରଭୁ ବର୍ତ୍ତମାନ ବୁଲିବେ ଏବଂ ସେବକମାନେ ପ୍ରଭୁଙ୍କୁ ରୁନ୍ଧି ଦେବେ। ଇଏ ଜଗନ୍ନାଥ ସଂସ୍କୃତିରେ ଏଭଳି ମାନେ ଶବ୍ଦକୋଷ ପ୍ରୟୋଗ ହୁଏ। ଆମେ କହିବା ବାନ୍ଧିଦେବା, କିନ୍ତୁ ଏଠି ହେଉଛି ରୁନ୍ଧା ଶବ୍ଦ ପ୍ରୟୋଗ ହୁଏ। ଆପଣ କହିବେ ଉଲାଗି କରିବା, ଆମେ କହିବେ ବଦଳି ଦେବା। ଏଠି ସବୁ ଉଲାଗି ଅର୍ଥ ମାନେ କାଢ଼ି ନେବା। ଏଇଭଳି ଭାବରେ ଅନେକ ଶ୍ରୀମନ୍ଦିର ସଂସ୍କୃତିର ଶବ୍ଦକୋଷରେ ଆପଣ ଦେଖିବେ ଅନେକ କଥା ଏବଂ ପୁରୀର ଏକ ସ୍ୱତନ୍ତ୍ର ଭାଷା ରୂପରେ ପରିଚିତ। ଏଠି ସମସ୍ତେ ପ୍ରଭୁଙ୍କୁ ଏଭଳି ଭାବେ ଦେଖନ୍ତୁ, ଜଣେ ସେବକ ନିଜର ଭାବି କିଭଳି ଭାବରେ ପ୍ରଭୁଙ୍କୁ କାଳେ ଗ୍ରୀଷ୍ମ ବାଧା ହେଉଥିବ ବିଞ୍ଚଣାରେ ବିଞ୍ଚି ଦେଉଛନ୍ତି। ଏଠି ବ୍ୟବହାର ହୁଏନି ସାଧାରଣ ପଙ୍ଖା, ଏଠି ବ୍ୟବହାର ହୁଏନି ପ୍ଲାଷ୍ଟିକର ପଙ୍ଖା। ଏଠି ଠିକ୍ ଯେଭଳି ଭାବରେ ଇଏ ତାଳ ଗଛ ଯେଭଳି ଭାବରେ ଚାରମାଳ ରୂପରେ ପ୍ରଭୁଙ୍କର ସେବାରେ ଲାଗନ୍ତି, ଠିକ୍ ସେଇଭଳି ଭାବରେ ଏଠି ପ୍ରଭୁଙ୍କର ଯେଉଁ ସେବାରେ ଲାଗନ୍ତି ଇଏ ମଧ୍ୟ ସ୍ୱତନ୍ତ୍ର। ଇଏ ଯେଉଁ ବିଞ୍ଚଣା ଦେଖୁଛନ୍ତି ଆପଣ, ଆଲଟ ଦେଖୁଛନ୍ତି, ଆମେ ଯାହାକୁ ବିଞ୍ଚଣା କହୁ, ଆଜି ଭଗବାନଙ୍କ ପାଖରେ ଯେଉଁ ବିଞ୍ଚା ହେଉଛି ଆପଣମାନେ ଦେଖୁଛନ୍ତି। ଆପଣ ଦେଖିବେ ରାଜା ମଧ୍ୟ ଏଇ ସେବା କରିବେ, ରାଜକୀୟ ସେବା। ଏ ଯେଉଁ କିଭଳି ଭାବରେ ପ୍ରଭୁ ଶ୍ରୀଅଙ୍ଗକୁ ବାଧା ହେଉଛି ବୋଲି ଇଏ ସେବକମାନେ ଟିକେ ବିଞ୍ଚି ଦେଉଛନ୍ତି। ଆହା, ଏଇ ତ ଭାବ, ଏଇ ତ ପ୍ରଭୁଙ୍କ ପାଖରେ ସମର୍ପଣ, ଏଇ ତ ପ୍ରଭୁଙ୍କ ପାଖରେ ଆତ୍ମୀୟତା, ଏଇ ତ ପ୍ରଭୁଙ୍କ ପାଖରେ ନିଜସ୍ୱ କରିବା, ଏଇ ପ୍ରଭୁଙ୍କ ପାଖରେ ନିଜର କରିବା, ଏଇ ଯେଉଁ ଭାବ ସୃଷ୍ଟି ହୁଏ। ପ୍ରଭୁ ହେ ଭାବ ବିନୋଦିଆ ଠାକୁର, ତୁମେ ପରା ଏ ଭକ୍ତ ବତ୍ସଳ ହରି, ସଦା ସର୍ବଦା ତୁମେ ଭାବରେ ବାନ୍ଧି ଦିଅନ୍ତି ଭକ୍ତ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକତ ପାଇଁ କି ମୂରତି ଧର, ଭକ୍ତି ପାଇଁ ପ୍ରଭୁ ମୂରତି ଧର।
ରଥ ସେବାୟତ ଭାଇମାନେ ଶ୍ରୀମନ୍ଦିର
ଇଏ ଭକ୍ତର ମନକୁ ପୂରଣ କରିବା ପାଇଁ, ଇଏ ଭକ୍ତର ଭକ୍ତିକୁ ଉଦ୍ଧାର କରିବା ପାଇଁ, ଭକ୍ତକୁ ନିଜର କରିବା ପାଇଁ କେତେବେଳେ ରାମ ଅବତାର ତ କେତେବେଳେ କୃଷ୍ଣ ଅବତାର, କେତେବେଳେ ମତ୍ସ୍ୟ ଅବତାର ତ କେତେବେଳେ କୂର୍ମ ଅବତାର ଧାରଣ କର ପ୍ରଭୁ।
ରଥ ତଳକୁ ବଳଦେବଙ୍କ ସେବାୟତ ଚାଲୁଅଛନ୍ତି।
କିନ୍ତୁ ଇଏ ଅବତାର ମାନେ ଆପଣଙ୍କ ଠାରୁ ନିର୍ଗତ ହେଇ ଆପଣଙ୍କ ଠାରୁ ବାହାରି ଇଏ ଜଗତରେ ସମସ୍ତେ ଲୀଳା କରନ୍ତି। ହେ ଲୀଳାମୟ ହରି, ଆପଣ ଆଜି ସ୍ୱୟଂ ଲୀଳା କରିଛନ୍ତି। କେଉଁ ଯୁଗରେ? ନା ସତ୍ୟ ଯୁଗରେ, ନା ତ୍ରେତୟା ଯୁଗରେ, ନା ଦ୍ୱାପର ଯୁଗରେ। ଇଏ କଳି ଯୁଗରେ ଲୀଳା କରିବା ପାଇଁ ସ୍ୱୟଂ ମର୍ତ୍ତ୍ୟ ବୈକୁଣ୍ଠ ଯାହାକୁ କୁହାଯାଏ, ଇଏ ସର୍ବକ୍ଷେତ୍ର ଯେତେ କ୍ଷେତ୍ର ଅଛନ୍ତି, ଯସ୍ମିନ୍ କାଳେ ସର୍ବଜୀବାନ୍ତି ବୁଦ୍ବୁଦାଇବ, ଯେତେବେଳେ ଏ ପୃଥିବୀ ଧ୍ୱଂସ ହୁଏ ସେତେବେଳେ ସବୁ କ୍ଷେତ୍ର ଧ୍ୱଂସ ହେଲା ପରେ କେବଳ ଏଇ ପୁରୁଷୋତ୍ତମ କ୍ଷେତ୍ର ସ୍କନ୍ଦ ପୁରାଣରେ ଅଛି, ପୁରୁଷୋତ୍ତମ କ୍ଷେତ୍ର କେବେ ଧ୍ୱଂସ ହୁଏନି। ପ୍ରଭୁ ଏଇ ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଅଛନ୍ତି ବଟବୃକ୍ଷ, ଇଏ ବଟବୃକ୍ଷ ପାଖରେ ଆପଣ କିପରି ପତ୍ରେ ଶୟନମ। ଦେଖନ୍ତୁ କିଭଳି ଭାବରେ ଇଏ ଦୌଡ଼ା ମାଧ୍ୟମରେ ଆରକ୍ଷୀ ବାହିନୀମାନେ ରଥକୁ କଡ଼ନ ଦେଉଛନ୍ତି ଏବଂ କିଭଳି ଭାବରେ ବାହାର ଲୋକ ପ୍ରବେଶ ନ କରିପାରିବେ ଏବଂ କିଭଳି ଭାବରେ ପ୍ରଭୁଙ୍କର ସୁରକ୍ଷିତରେ ସେବା ସମ୍ପନ୍ନ ହେବ, ଏହାକୁ ଧ୍ୟାନ ଦେଇ ସୁନ୍ଦର ଭାବରେ ରଥକୁ କଡ଼ନ କରୁଛନ୍ତି। କିଭଳି ଭାବରେ ସେ ଦୌଡ଼ାରେ କିଭଳି ଭାବରେ ସୁନ୍ଦର ଭାବରେ ଦୌଡ଼ିରେ କଡ଼ନ କରୁଛନ୍ତି। ଆଜି ଧୀରେ ଧୀରେ ପ୍ରଭୁ ନିଜ ସ୍ଥାନରେ ଉପବେଶନ ହେବେ। ତଥାପି ପ୍ରଭୁଙ୍କ ମନ ଆଜି କ'ଣ ହେଇଛି ନା କାହିଁକି କାଳିଆ କାହିଁକି ବସୁନାହାନ୍ତି? ପ୍ରଭୁ କେଉଁ ଭକ୍ତ ଅପେକ୍ଷା କରିଛି କି? ପ୍ରଭୁ ଆଜି କ'ଣ ସେବାରେ କିଛି ତ୍ରୁଟି ରହିଛି କି? ପ୍ରଭୁ ଆଜି କ'ଣ ହେଇଛି, ମନ କାହିଁକି ଉଣା ହେଇଛି? ଆପଣ କାହିଁକି ଚକାନୟନ ଦର୍ଶନ ଦେଉନାହାନ୍ତି? ରଥ ଉପରେ ଆପଣଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ଚାହିଁ ବସିଛନ୍ତି। ତନ୍ମଧ୍ୟରୁ ଆପଣ ନିଜ ଭକ୍ତ କିଏ ନିଶ୍ଚିତ ଭାବରେ ଥିବ। ଏଠି ଦେଖନ୍ତୁ ସେବକମାନେ କିଭଳି ଭାବରେ ନିଜେ ଯେଉଁ ଘଣ୍ଟୁଆ ସେବକମାନେ ଆଜି ଘଣ୍ଟ ବଜେଇ ଆଜି କିଭଳି ଭାବରେ ପ୍ରଭୁଙ୍କ ସେବା କରି ଚାହିଁ ବସିଛନ୍ତି ପ୍ରଭୁଙ୍କୁ ସେଇ ରଥରେ ଉପବେଶନ ପାଇଁ। ଆଜି ଭକ୍ତଟିଏ ହାତ ଟେକି ଦେଇଛି ଉପରକୁ। ଇଏ ତ ସମର୍ପଣ ଭାବର, ଇଏ ସମର୍ପଣ ଭାବର ମୁଦ୍ରା। ଅନେକ ମୁଦ୍ରା, 10 ମୁଦ୍ରା ଅଛନ୍ତି ଶାସ୍ତ୍ରରେ। ତନ୍ମଧ୍ୟରୁ କିଏ ରୌଦ୍ର ରସରେ, କିଏ ହେଉଛି କରୁଣ ରସରେ, କିଏ କୋପ ରସରେ, କିଏ ହେଉଛି ସର୍ବଧର୍ମାନ ତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱಂ ସର୍ବ ପାପେଭ୍ୟ ମୁଖ୍ୟ ସ୍ୱାମୀ ମା ଶୁଚଃ। ଇଏ ତ ସମର୍ପଣ ମୁଦ୍ରାରେ ଆଜି ହାତ ଟେକି ଦେଉଛନ୍ତି ଭକ୍ତ। ପ୍ରଭୁ ଆମକୁ ସମର୍ପଣ କର, ଆମକୁ ସମର୍ପଣ କର, ଆମେ ଆପଣଙ୍କ ପାଖରେ ସମର୍ପିତ ହେଇଗଲୁ। ନା ଅଛି ଦର୍ପ, ନା ଅଛି ଦମ୍ଭ, ନା ଅଛି କରୁଣା, ନା ଅଛି ତିତିକ୍ଷା। ପ୍ରଭୁ ଏ ସମସ୍ତ କଥାକୁ ତ୍ୟାଗ କରି ଏଇ ସମର୍ପଣ ଭାବରେ ଆଜି ନୃତ୍ୟ କରୁଛନ୍ତି ସମସ୍ତେ। କେବଳ ମନରେ ଗୋଟିଏ କଥା, ପ୍ରଭୁ ଆମେ ତୋର, ତୁ ହେଉଛି ଆମର। ଏଇ କଥା ପସରାକୁ ଆଗେଇ ନେବା ପାଇଁ, ଏଇ କଥାର ମହାପ୍ରସାଦକୁ ଆଗେଇ ନେବା ପାଇଁ ମୋ ପାଖରେ ଅଛନ୍ତି ମୋ ବଡ଼ ଭାଇ ପଣ୍ଡିତ ଶେଷଦେବ ସାହୁ ମହୋଦୟ। ତାଙ୍କୁ ଅନୁରୋଧ କରୁଛି ଏଇଠାରୁ ସୁନ୍ଦର କଥାବସ୍ତୁ ଆଗେଇ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧନ୍ୟବାଦ ଦେବା ଭାଷ୍ୟକାର ସୁଶାନ୍ତ ଅଗ୍ନିହୋତ୍ରୀ।